ଜଗନ୍ନାଥ। ଇନା ଅନଫିଲ୍ଟରର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ଇନା ଅନଫିଲ୍ଟରର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକଟି ମଣିଷର ଜୀବନ ପଛର କାହାଣୀକୁ ଆଣିବା ଆଉ ଓଡ଼ିଶାର ବିଭିନ୍ନ ଗର୍ବ ଓ ଗୌରବକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବା। ଆଜି ଆମର ଅତିଥି ହେଉଛନ୍ତି ଓଡ଼ିଶାର ଜଣେ ଗୌରବମୟ ମହିଳା। ଓଡ଼ିଶୀ ସଙ୍ଗୀତ ଜଗତରେ ପାରମ୍ପରିକ ସଙ୍ଗୀତ, ଛାନ୍ଦ, ଚମ୍ପୁ ଏବଂ ଓଡ଼ିଶୀ ସଙ୍ଗୀତର ସେ ହେଉଛନ୍ତି ଜୀବନ୍ତ ପ୍ରତିଷ୍ଠା, ଡକ୍ଟର ଶ୍ୟାମାମଣି ଦେବୀ, ଓଡ଼ିଶାର କୋକିଳ କଣ୍ଠୀ ଭାବରେ ପରିଚିତ। ସେ ଆଜି ଆମର ଅତିଥି ଭାବରେ ଆସିଛନ୍ତି। ଚାଲନ୍ତୁ ତାଙ୍କଠୁ ଶୁଣିବା ଓଡ଼ିଶୀ ସଙ୍ଗୀତ ବିଷୟରେ, ତାଙ୍କର ଜୀବନଯାତ୍ରା ବିଷୟରେ ଏବଂ ତାଙ୍କୁ ଶୁଣି ଅନ୍ୟମାନେ କିଭଳି ଉତ୍ସାହିତ ହେବେ ତା ଆଜି ଶୁଣିବା ତାଙ୍କରି ମୁହଁରୁ। ମ୍ୟାଡାମ, ନମସ୍କାର। ମା, ନାଁଟି ଆପଣଙ୍କର ଶ୍ୟାମାମଣି ଦେବୀ। ଶ୍ୟାମାମଣି ଦେବୀ ନାଁଟି କିଏ ଦେଇଥିଲେ?
ବାପା ଦେଇଛନ୍ତି।
ନା ଶ୍ୟାମାମଣି, ଗାଆନ୍ତି ଆପଣ ଶ୍ୟାମଙ୍କ ବାବଦରେ, ବର୍ଣ୍ଣ ବି ଆପଣଙ୍କର ଶ୍ୟାମଳ ବର୍ଣ୍ଣ। କେବେ ଅଭିମାନ ହେଇନି?
ଅଭିମାନ ହବାର ପ୍ରଶ୍ନ ଉଠୁନି, କାରଣ ମୁଁ ଏବେ ବୟସ ବଢିଗଲାଣି। ହୁଏତ ଆପଣମାନେ ଭାବିବେ ଯେ ହଁ, ଶ୍ୟାମ ଶବ୍ଦଟା ଏବେ ବୁଝିଲା ଭଳିଆ ହେଲାଣି। ଯେତେବେଳେ ମୁଁ ବିଲକୁଲ ବୁଝୁନଥିଲି, ଛୋଟ ଥିଲି, 4 ବର୍ଷ, 3.5 ବର୍ଷ, 4 ବର୍ଷ ବେଳେ, ଶ୍ୟାମ ଶବ୍ଦର କଣ ଅର୍ଥ, ଶ୍ୟାମ କିଏ, ଶ୍ୟାମ କାହାକୁ କହନ୍ତି, ମୁଁ କିଛି ଜାଣେନି। କିନ୍ତୁ ଯିଏ ଯୋଉଠି ଯାହା ଗାଉଥାଉ, ଶ୍ୟାମ ଶବ୍ଦଟା ଯଦି କୋଉଠୁ ଶୁଣେ ମୁଁ, ମତେ ଗୋଟେ କେମିତି ଛୋଟ ଛୁଆଟେ ହେଲେ ମଧ୍ୟ ମୋ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। କାହିଁକି ଏ ଶବ୍ଦଟା ଯେତେବେଳେ ଭାବେ ଯେ ଏଇ ଶବ୍ଦଟା କାହିଁକି ମୁଁ ଏତେ ଭଲ ପାଉଛି, ଏଇ ଶବ୍ଦର ପ୍ରଭାବ ମୋ ଉପରେ କାହିଁକି ଏତେ ପଡୁଛି। ତାପରେ ସେଇ ଭିତରେ ଆମର ଘରେ ଗ୍ରାମଫୋନ ଥିଲା। ଗ୍ରାମଫୋନ ରେକର୍ଡରେ ସବୁ ଯୋଉ ଗୀତ ବାଜେ, ଶ୍ୟାମ ଭଇ ଘନ ଶ୍ୟାମ ନାଇ ଶ୍ୟାମ ଭଇ, ଜାଣେନି ମୁଁ ଏଇ ଗୀତଟା ଯେତେବେଳେ ଶୁଣିଲେ ମତେ କାହିଁକି ଲାଗେ ମୁଁ ପ୍ରଥମ ଥର ଶୁଣୁଛି। ମାନେ ଯେମିତି ସେଇ ଶବ୍ଦ ସହିତ ମୋର ଗୋଟେ କଣ ଗୋଟେ ହାର୍ଦ୍ଦିକ ସମ୍ପର୍କ ରହିଛି, ମୁଁ ନିଜେ ଅନୁଭବ କରେ।
ହୁଏତ ବାପା ସେମିତି କିଛି ଭାବିକି ଆପଣଙ୍କ ନାଁଟି ଦେଇଛନ୍ତି।
ନାଇଁ, ନାଁ ଯୋଉ ଦେଇଛନ୍ତି ସେଇଟାର ଗୋଟେ ଅଲଗା ପ୍ରକାର କଥା ଅଛି। କାହିଁକି ନା ମୋ ବୋଉଙ୍କ ନାଁ ନିଶାମଣି। ମୋ ବଡ ଭଉଣୀ ଯିଏ ସିଏ ଉଷାମଣି, ମୋ ଉପର ଯିଏ ସିଏ ଉମାମଣି, ମୋ ନାଁ ଶ୍ୟାମାମଣି। କିନ୍ତୁ ଆକ୍ଚୁଆଲି ସେତେବେଳେ ଗୋଟେ ନଥିଲା କି ଜାତକ ନାଁ ଗୋଟେ ବାହାରେନି? ଜାତକ ନାଁରେ ମୋର ବାହାରିଥିଲା ତିଳୋତ୍ତମା। ତେଣୁ ବାପାଙ୍କୁ ସେ ତିଳୋତ୍ତମା ନାଁଟା ମୁଁ ଯେତେବେଳେ ଟିକେ ମତେ ଜ୍ଞାନ ହେଲା, ବାପା ଏମିତି କଥା, ମୁଁ ନାଇଁ ମୁଁ ସେଇଟା ଗୋଟେ କି ନାମ, ମତେ ଭଲ ଲାଗୁନି। ସେଇଠୁ ତାପରେ ବାପା ଶ୍ୟାମାମଣି ଦେଲେ। ବହୁ ମାନେ ହାରାହାରି 10-12 ବର୍ଷ ପରେ ମୁଁ ଏମିତି ଗୋଟେ ଦିନ ସନ୍ଧ୍ୟାବେଳେ ଅଗଣାରେ ବାପାଙ୍କ ପାଖରେ ବସିଛି, ବାପାଙ୍କୁ ପଚାରିଲି, ମୁଁ କହିଲି, ବାପା, ମୁଁ କଣ କଳା ବୋଲି ଆପଣ ମୋ ନାଁ ଶ୍ୟାମାମଣି ଦେଲେ?
ଆଚ୍ଛା, ପଚାରିଥିଲେ ଆପଣ ବାପାଙ୍କୁ?
ବାପା କହିଲେ, ନାଇଁରେ ମା, ତୁ ଯୋଉ ବର୍ଷ ଜନ୍ମ ହେଲୁ ସେଇ ବର୍ଷ ଆମର ଏ ଖଞ୍ଜାରୁ ଶେଷ ଖଞ୍ଜା ପର୍ଯ୍ୟନ୍ତ ଖମାର ପୁରା ଭର୍ତ୍ତି ହେଇକି ଥିଲା। ମାନେ କଣ ଧାନ, ମୁଗ, ବିରି, କୋଳଥ କଣ କଣ ସବୁ ଭର୍ତ୍ତି ହେଇକି ଥିଲା ଏବଂ ସେଇଟା ମାର୍ଗଶିର ଶେଷ ଗୁରୁବାର ଥିଲା। ଆଉ ସେଥିପାଇଁ ଲକ୍ଷ୍ମୀ ପୁରାଣରେ ତୁ ତ ଜାଣିନୁ, ସେଥିରେ ଗୋଟେ ସାମାଦେଇ ବୋଲି ଶବ୍ଦ ଅଛି। ସେଇଠୁ ମୋ ମୁଣ୍ଡରେ ପଶିଲା ଯେ ଏଇ ତ ଆଜି ଗୁରୁବାରରେ ଏଇ ପିଲାଟା ଜନ୍ମ ହେଲା, ଆଉ ଆମ ଘର ତ ଏତେ ମାନେ ଯେମିତି କହନ୍ତି କୁଆଡେ ଓଳିଆରେ ସବୁ ବନ୍ଧା ହେଇକିରି କଣ କଣ ରହିଲା, ବିରି, କୋଳଥ, ମୁଗ ଫୁଗ ବହୁତ ବେଶୀ।
ପୁରୁଣା ଜମାନାର ଘର ଭଳି।
ପୁରୁଣା ଜମାନା। ସେଇଥିପାଇଁ ତୋ ନାଁ ଶ୍ୟାମାମଣି ଦିଆହେଲା।
ଆଉ ଆପଣ ବି ଆପଣଙ୍କ ନାଁଟିକୁ ପୁରା ଚରିତାର୍ଥ କରିଛନ୍ତି। ଶ୍ୟାମଙ୍କ ନାଁରେ କେତେ ନା କେତେ ଗୀତ ଗାଇଛନ୍ତି। ମା, ଆପଣ କହିଲେ ଘରେ ଯେମିତି ଗୀତ ଶୁଣୁଥିଲେ, ଯାହା ଆମେ ଜାଣିଛୁ ଆପଣ ବହୁତ କମ ବୟସରୁ ଆକାଶବାଣୀରେ ଯୋଗଦାନ ଦେଇଥିଲେ। ସଙ୍ଗୀତ ପ୍ରତି ଆପଣ କେତେ ବୟସରୁ ଆକୃଷ୍ଟ ହେଲେ ଆଉ କାହିଁକି ଆକୃଷ୍ଟ ହେଲେ?
ସେଇଟା ଯେମିତି ଆପଣଙ୍କ ମନରେ ସନ୍ଦେହ, ସେଇଟା ମୋ ମନରେ ମଧ୍ୟ ସେମିତି ଗୋଟେ ସନ୍ଦେହ ଯେ ମୁଁ କାହିଁକି ଆକୃଷ୍ଟ ହେଲି ସଙ୍ଗୀତ ପ୍ରତି? ମୁଁ କେବେ ଚିନ୍ତା କରିନଥିଲି ଯେ ମୁଁ ଗୀତ ଗାଇବି କି କଣ କରିବି। ମାନେ ଏମିତି ଗାଏ, ଯାହା ଗୋଟେ ଶୁଣେ। ଧରନ୍ତୁ ଆମ ଘରେ ଅଷ୍ଟପ୍ରହର କୀର୍ତ୍ତନ ହେଲା, କୀର୍ତ୍ତନରେ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ହବ, ତାକୁ ଶୁଣିବି। କୀର୍ତ୍ତନ ହଉଥିବ, ସବୁ କୀର୍ତ୍ତନିଆ ମାନେ ବୁଲୁଥିବେ, ତାଙ୍କ ଭିତରେ ଗୋଟେ ଗିନି ଧରିକି ବୁଲୁଥିବି। ଏଇଭଳିଆ ସେଇ ଘର ଭିତର ପରିବେଶ ବି ସେମିତି ଗୋଟେ ସାଙ୍ଗୀତିକ ପରିବେଶ ଥିଲା। କାହିଁକି ନା ମୋ ବାପା ରାଜେନ୍ଦ୍ର ମୋହନ ପଟ୍ଟନାୟକ, ମୋ ବଡ ବାପା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତେଣୁ ଆମ ଘରେ ସଙ୍ଗୀତର ଗୋଟେ ପରିବେଶ ଥିଲା। ତେଣୁ ସଙ୍ଗୀତକୁ କେମିତି ଭଲ ପାଇଲି ମୁଁ ଜାଣିନି, କିନ୍ତୁ ମତେ ସେତେବେଳେ ଭଲ ଲାଗୁଥିଲା ଶୁଣିବା ପାଇଁକା। କାହିଁକିନା ମୋର ମନେ ଅଛି, ଯେତେବେଳେ ଛୁଆଟେ ହେଇଥିଲି, ସେତେବେଳେ ବାପାଙ୍କ ସାଙ୍ଗରେ ବାପା ମତେ ଏମିତି ହାତ ଧରି ଧରିକା ନେଇକି ଯିବେ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ମୁଁ ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚିବି, ବାପା ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ, ମୁଁ ଗୋଟେ ଜଣେ ବହୁତ ବୟସ୍କ ଲୋକ, ସେ ସେଇ ମନ୍ଦିର ଚାରିପଟେ ଗୋପାଳକୃଷ୍ଣଙ୍କର ଭଜନ ଗାଇ ଗାଇକା ତାଳି ମାରି ମାରି ବୁଲୁଥିବେ, ମୁଁ ତାଙ୍କ ପଛଆଡେ ତାଳି ମାରି ମାରି ବୁଲୁଥିବି। ମାନେ ସେତେବେଳକୁ ମତେ ବୋଧେ 4 ବର୍ଷ କି 4 ବର୍ଷ, 4.5 ବର୍ଷ ଏମିତି ହେଇଥିବ। ତେଣୁ ସିଏ ଯୋଉ ତାଳି ମାରନ୍ତି, ମୁଁ କୁଆଡେ ସେମିତି ତାଙ୍କ ସହିତ ମିଶେଇକି ତାଳି ମାରେ। ମୋର କୁଆଡେ ସେତେବେଳେ ତାଳି ଭୁଲ ହଉନଥିଲା ବୋଲି ଯାହା ମୁଁ ଶୁଣିଛି। ସେତେବେଳେ ଅଚ୍ୟୁତାନନ୍ଦ ପଣ୍ଡା ଜଣେ ଥିଲେ ବଡ଼ପଣ୍ଡା ମନ୍ଦିରର, ସିଏ କହନ୍ତି, ଏ ଛୁଆଟା ଏଡ଼ିକି ଛୋଟ ବୟସରୁ ସିଏ କଣ ତାଳି ଯେମିତି ମାରୁଛନ୍ତି, ତାଙ୍କ ସାଙ୍ଗେ ମିଶେଇକି ତାଳି ମାରୁଛି। ବାପା ବାହାରିକି ପଚାରିବେ, ଆରେ ଝିଅ କୁଆଡେ ଗଲା? ଆଜ୍ଞା, ସେ ଯୋଉ ବୁଲୁଛନ୍ତି ବାହାରେ ପରିକ୍ରମା କରୁଛନ୍ତି, ସିଏ ତାଙ୍କ ପଛରେ ତାଳି ମାରି ମାରି ବୁଲୁଛି। ତେଣୁ ଏମିତି ହେଇ ହେଇ ଧୀରେ ଧୀରେ କେମିତି ମୁଁ ତା ଭିତରେ ପଶିଗଲି ମୁଁ ଜାଣିନି।
ଆପଣ କହିଲେ କାଳୀଚରଣ ପଟ୍ଟନାୟକ ମହୋଦୟଙ୍କର ଆପଣ ହଉଛନ୍ତି ଝିଆରୀ, ତାଙ୍କର ପ୍ରଭାବ ଆପଣଙ୍କ ଉପରେ କେମିତି ପଡିଥିଲା?
ବହୁତ ବେଶୀ। ଯଦି ପାରମ୍ପରିକ ସଙ୍ଗୀତ ବିଷୟରେ କଥା ହେଇପାରେ, ପାରମ୍ପରିକ ସଙ୍ଗୀତ ଯୋଉ ଜିନିଷକୁ ମୁଁ ଭଲ ପାଇ ବସିଛି, ଏଯାବତ୍ ଭଲ ପାଉଛି, ମୃତ୍ୟୁ ପର୍ଯ୍ୟନ୍ତ ଭଲ ପାଇବି। କାରଣ ପରମ୍ପରା ହିଁ ମୋ ଜୀବନ। ପାରମ୍ପରିକ ଜୀବନ ଶୈଳୀ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ତାଳୁରୁ ତଳିପା ପର୍ଯ୍ୟନ୍ତ ଆପଣ ଅନୁଭବ କରିପାରୁଥିବେ। ମୋର ଦୈନନ୍ଦିନ ଚଳଣି, ଜୀବନର ଜୀବନ ପ୍ରଣାଳୀ ମଧ୍ୟ ସେଇଆ। ମୁଁ ସେଇ ମୁଢି ଚୂଡ଼ାରେ ଅଛି, ମୋ ଉପରେ ଆଜିର ଚାକଚକ୍ୟର ପ୍ରଭାବ ପଡ଼ିନାହିଁ। ଆଉ ମୁଁ ସେଇ ଏବେ ବି ଅଛି ସେଇଥିରେ। କହଇ ମନ ଆରେ ମୋ ବୋଲ କର, ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ। ସେଇ କାଳର, ସେ କାଳର ସ୍ୱର ଏଇଟା, ଏବେକାର ନୁହଁ। ପରେ ସ୍ୱର ପରିବର୍ତ୍ତନ ହେଇଛି, କିନ୍ତୁ ପ୍ରଥମ ଯେତେବେଳେ ମୁଁ ଶୁଣିଥିଲି ଗାଁରେ।
ଆପଣ କହିଲେ ମା ଯେ ଯୋଉ ଆପଣଙ୍କର ଏଇ ଯୋଉ ଗୀତର ଶୈଳୀ ଆଉ ସ୍ୱର ଚେଞ୍ଜ ହେଇଯାଇଛି, ସେ ଯୋଉ ପରିବର୍ତ୍ତିତ ସ୍ୱର, ଇଏ ତ ଆପଣ ଯୋଉ ଗାଇଲେ ଏତେ ସୁମଧୁର ସ୍ୱର, ପରିବର୍ତ୍ତିତ ସ୍ୱର ଯେତେବେଳେ ହେଇଛି ଆପଣଙ୍କୁ କଷ୍ଟ ଲାଗେନି?
ନାଇଁ, କଷ୍ଟ ଲାଗେନି ନୁହଁ। ପ୍ରଥମ ପ୍ରଥମ ପରିବର୍ତ୍ତନ ସ୍ୱର ଶୁଣିଲା ବେଳେ ଟିକେ ଖରାପ ଲାଗୁଥିଲା, କିନ୍ତୁ ଯେହେତୁ ମୁଁ ଛୁଆଦିନୁ ଏଇଟା କାନରେ ପଡିଥିଲା। କିନ୍ତୁ ପରେ ଯେତେବେଳେ ମାନେ ସାଙ୍ଗୀତିକ ସ୍ୱରରେ ମାଧ୍ୟମରେ ଏ ଗୀତକୁ ତିଆରି କରାଗଲା, ମୋବୋଲ ମୋବୋଲଟା ହେଲା ବେଳକୁ କେହି ହୟତ ମୋବୋଲ କଣ ଗୋଟେ ସେଇଟା ତେଣୁ ସେଇଟା ଯେତେବେଳେ ପରିବର୍ତ୍ତନ କରାଗଲା, କହଇ ମନରେ ମୋ ବୋଲ କର, ଏଇ ଯୋଉ ପରିବର୍ତ୍ତନଟା, ଏଇ ପ୍ରକାର ଛୋଟ ଛୋଟ ପରିବର୍ତ୍ତନ କିଛି କରାଯାଇଛି, କିନ୍ତୁ ବେସିକ ପାରମ୍ପରିକ ସ୍ୱରକୁ କିଛି ବିକୃତ କେହି କରିନାହିଁ।
କଣ ଗୋଟେ,
ବା ଆମର କଳାକାର ପୂର୍ବଜ ଗୁରୁମାନେ, ପରବର୍ତ୍ତୀ କଳାକାର ମାନେ କେହି ସେ ଦୁଃସାହସ କରିନାହାନ୍ତି। ପାରମ୍ପରିକ ଶୈଳୀରେ ସାମାନ୍ୟ କିଛି ପରିବର୍ତ୍ତନ କରିଛନ୍ତି, କେବଳ ଶବ୍ଦର କେମିତି ନ ଭାଙ୍ଗିବ ସେଇଥିପାଇଁ ଟିକେ କରାଯାଇଛି।
ହଁ ହଁ
କିନ୍ତୁ ଏଥିପାଇଁ ଦୁଃଖ ତ ଲାଗିନି ମତେ। ସେ ସ୍ୱରଟା ବି ଅଭ୍ୟାସ ହେଇଯାଇଥିଲା, ସେଟା ବି ଗୋଟେ ପ୍ରକାର ଭଲ ଲାଗୁଥିଲା।
ଆମେ ଆସିବା ଆପଣଙ୍କ ସଙ୍ଗୀତ ଶିକ୍ଷା କଥା ଆମେ କଥା ହଉଥିଲେ। ଆପଣ କେତେ ବର୍ଷର ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ? ଆପଣଙ୍କ ଗୁରୁ କିଏ ଥିଲେ? ପ୍ରଥମ ଗୁରୁ କିଏ ଥିଲେ?
ସେଇଟା ହିଁ ଗୋଟେ ବଡ ପ୍ରଶ୍ନ ମୋ ଜୀବନରେ। ମୋର ଗୁରୁ ପ୍ରଥମରୁ କେହି ନଥିଲେ। କାରଣ ଘରେ ବାପା ଏବଂ ଅନ୍ୟମାନେ, ଆମ ଘରେ କୀର୍ତ୍ତନ ଫୀର୍ତ୍ତନ ହୁଏ, ତେଣୁ ନଦିଆ କୀର୍ତ୍ତନ ସେ ଗୋଟେ ପ୍ରକାର ଚାଲିଥିଲା। କିନ୍ତୁ ଗୁରୁଙ୍କ ପାଖରେ ଶିଖିଲା ଭଳିଆ ସେଭଳିଆ ସୁବିଧା ମୋ ପାଖରେ ନଥିଲା, କାରଣ ଆମର ସେତେବେଳେ ବସ୍ ମଟର କିଛି ଚାଲୁନଥିଲା, ଆମ ଗାଁକୁ ରାସ୍ତା ନଥିଲା, ଆଉ କଟକ ଆସିବାକୁ ହେଲେ ଆମେ ଡଙ୍ଗାରେ ଆସୁଥିଲୁ, ଏଇଭଳିଆ ପରିବେଶ ଥିଲା। ଗୁରୁ କଥା ଯୋଉ କହୁଛନ୍ତି, ସେଟା ଯଦି ମୁଁ କହିବି, ପାଲା ଗାୟକ ମାନେ ମୋର ପ୍ରଥମ ଗୁରୁ। ଏଇ ଗାଁରେ ବାଦି ପାଲା ହୁଏ। ବାଦି ପାଲାରେ ଯୋଉ ସେ କାଳର ହରିନାଥ, ନରିନାଥ ଇତ୍ୟାଦି ଯୋଉମାନେ ସବୁ ଗାଉଥିଲେ, ସେମାନେ ଯୋଉ ବାଦି ପାଲା କରନ୍ତି, ସେତେବେଳେ ମତେ ଖୁବ ବେଶୀରେ ସେ 5-6 ବର୍ଷ ଏମିତିଆ କଣ ହେଇଥିବ, ଯେତେ ଦୂର ମନେ ଅଛି ମୋର। ମୁଁ ସନ୍ଧ୍ୟା ବେଳେ ଗୋଟେ ଛୋଟ ମସିଣାଟେ କାଖରେ ଜାକିକିରି ଯାଇକିରି ଗାଁରେ ସେ ଯୋଉ ଉଚ୍ଚ ପିଣ୍ଡା, ସେ ପିଣ୍ଡା ଉପରେ ବସିବାକୁ ଯାଏ। ସେଥିପାଇଁ ମତେ ବହୁତ ଥଟ୍ଟା ତାମସା ସହିବାକୁ ପଡିଛି। ଗାଁ ଲୋକମାନେ କହିବେ, ଏଇ ଆସିଗଲେ ପଣ୍ଡିତ, ପାଲା ସବୁତକ ବୁଝି ପକେଇବେ ଆଉ। କିନ୍ତୁ ମୋର ସେଥିପାଇଁ ଖାତିର ନଥାଏ। ମତେ ତ ଭଲ ଲାଗେ ପାଲା ଦେଖିବାକୁ, ମୁଁ ପାଲା ଶୁଣିବି। କିନ୍ତୁ ଗୋଟେ ଜିନିଷ, ପ୍ରଭୁଙ୍କର କୃପା ଥିଲା ମୋ ଉପରେ, ଭଗବାନଙ୍କର ଆଶୀର୍ବାଦ ଥିଲା ବା ବାଗ୍ଦେବୀଙ୍କର କୃପା ଥିଲା, ମୁଁ ଯାହା ଶୁଣୁଥିଲି ମୁଁ ତାକୁ ହୟତ କ୍ଲିଷ୍ଟ ଶବ୍ଦ ମୋ ପାଟିରେ ପଶୁନଥିଲା, କିନ୍ତୁ ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଗଳାରେ ଗାଇ ଦେଇ ପାରୁଥିଲି। ମୋର ସେ ସ୍ୱର ସାଙ୍ଗେ ସାଙ୍ଗେ ମନେ ରହିଯାଉଥିଲା। ସେଇଟା ହୟତ ପ୍ରଭୁଙ୍କର କୃପା।
ସେ ଗୋଟେ ବିଭୂଦତ୍ତ କ୍ୱାଲିଟି ଆପଣଙ୍କ ପାଖରେ ଥିଲା।
ମୋର
ଯାହା ଆମେ ଜାଣିଛୁ, ଆପଣ ଆକାଶବାଣୀ ବହୁତ କମ ସମୟରୁ, କମ ବୟସରୁ ଜଏନ କରିଥିଲେ। କେତେ ବୟସରୁ ପ୍ରାୟ ଆକାଶବାଣୀ ଜଏନ କରିଥିଲେ?
ମତେ ସେତେବେଳେ 12 ବର୍ଷ ହେଇଥିବ ବୋଧେ।
12 ବର୍ଷରୁ। ପ୍ରଥମେ କେମିତି ଆପଣ ଗଲେ, ଜଏନ କଲେ?
ସେତେବେଳେ ମୋ ବଡବାପା ତ କଟକରେ ରହୁଥିଲେ। ତା ଛଡା ପାଠ ପଢିବାର ସବୁ ଅସୁବିଧା ଥିଲା, କାରଣ କୋ ଏଜୁକେସନ ସୁବିଧା ନ, ସେମିତି ଅଲଗା ସ୍ୱତନ୍ତ୍ର ମହିଳା ସ୍କୁଲ ବା ଏସବୁ ଜିନିଷ କିଛି ନଥିଲା। ତେଣୁ ମୁଁ କଟକ ଆସିଲି ପଢିବା ପାଇଁ। ସେତେବେଳେ ପଢିବାକୁ ଆସିଲା ବେଳେ ରେଡିଓରେ ଅଡିସନ ଦେଲି, ପାସ୍ କରିଗଲି। ପ୍ରଥମ ଅଡିସନ ଦେବାକୁ ଗଲା ବେଳକୁ, ଯେତେବେଳେ ଗଲି ଅଡିସନ ଦେବା ପାଇଁ, ମତେ ଟିକେ ଭୟ ଲାଗିଲା ଷ୍ଟୁଡିଓ ଭିତରେ। ସେତେବେଳେ ମଧୁପୁର କୋଠିରେ ଷ୍ଟୁଡିଓ ଥାଏ।
ଷ୍ଟୁଡିଓରେ ଥିଲା।
ତ ସେ ଷ୍ଟୁଡିଓରେ ଆଜିକାଲି ଯେମିତି ତିନିଟା ଚାରିଟା ଲେଖେ ରୁମ୍ ବାହାରୁଛି, ସେମିତିଆ ନଥିଲା। ଗୋଟିଏ ରୁମରେ ସବୁ ରହୁଥିଲା।
ସବୁ ଲାଇଭ ଟେଲିକାଷ୍ଟ।
ସବୁ ଲାଇଭ ହଉଥିଲା, ଲାଇଭ ବ୍ରଡକାଷ୍ଟ କରୁଥିଲୁ ଆମେ।
ବ୍ରଡକାଷ୍ଟ, ହଁ।
ଆଉ ସେଇ ରୁମରେ ଗୋଟେ ଗୋଟେ ସବୁ ବଡ ବଡ ବାଜା ସବୁ ଓହଳା ହେଇଥିବ। ମୁଁ ତ ଗାଁରୁ ଯାଇଛି, ମୁଁ ତ ଏତେ ସବୁ ବଡ ବଡ ବାଜା ଦେଖିନଥିଲି। ତେଣୁ ସେ ବାଜା ମାନଙ୍କରେ ଯୋଉ ସବୁ ଏମିତି ସବୁ ପକ୍ଷୀ ଚିହ୍ନ ଫିହ୍ନ ସବୁ ଥାଏ, ସେଗୁଡା ମତେ ବଡ ବଡ ଆଖି ଭଳିଆ ଦେଖାଗଲା। ଆଉ ତା ଭିତରେ ଏକୁଟିଆ ଛାଡି ଦେଇକି ଗାଇବାକୁ କହିଦେଇକି ଯେତେବେଳେ ରାଧାକୃଷ୍ଣ ଭଞ୍ଜ ବାହାରକୁ ବାହାରି ଆସିଲେ, ମୁଁ ତ କାନ୍ଦି ବୋବେଇ ସେପଟୁ ଷ୍ଟୁଡିଓରୁ ଦୌଡ଼ିଛି। ଆଉ ମତେ ଡର ଲାଗିଲା ସେମାନଙ୍କୁ ଦେଖିକିରି, ଆଉ ସେ ଯନ୍ତ୍ରମାନଙ୍କୁ ଦେଖିକି ମୁଁ ଡରିଗଲି। ତାପରେ ଯାହା ହଉ, ପରେ ଅଭ୍ୟସ୍ତ ହେଇଗଲି। ଆଉ ତାପରେ ତ ରେଡିଓରେ ଲାଇଭ ଚାଲିଥିଲା, ଆମର ରେକର୍ଡିଂ ନଥିଲା।
ଆପଣ କହିଲେ ଆପଣ ଗାଁରୁ ଆସିଥିଲେ। ଆପଣଙ୍କ ଗାଁଟା କୋଉଠି? ପିଲାଦିନ କୋଉଠି କଟିଛି?
ସୁବର୍ଣ୍ଣପୁର, ବାଙ୍କି, ଅଂଶୁପା ହ୍ରଦ।
ହଁ, ଅଂଶୁପା ହ୍ରଦ।
ଆମର ଆମ ଘରର ପଛପଟଟା ହଉଛି ଅଂଶୁପା, ସାମ୍ନା ପଟଟା ହଉଛି ମହାନଦୀ।
ହଁ ହଁ ଆଚ୍ଛା, ଭାରି ସୁନ୍ଦର ପରିବେଶ ଥିବ।
ହଁ, ଛୋଟ।
ଆକାଶବାଣୀ ଯେତେବେଳେ ଆପଣ ଗାଇବାକୁ ଆସିଲେ, ପ୍ରଥମ ଗୀତଟା କଣ ଗାଇଥିଲେ ମନେ ଅଛି?
ନିରତେ ଡାକି ଡାକି ନ ଶୁଣ ଚକାଆଖି। ସେତେବେଳେ ପ୍ରାୟ ସବୁ ଗୀତ ଆଜିକାଲିର ଭଳିଆ ଭଜନ ସିଷ୍ଟମ ଗୀତ ନଥିଲା। ସବୁ ପ୍ରାୟ ଓଡ଼ିଶୀ ଛାନ୍ଦ, ସେଇ ସ୍ୱର ଉପରେ ଗୀତ, ଜଣାଣ ଭଜନ ସବୁ ସେଇ ରକମ ରହୁଥିଲା।
ଉପରେ ଥିଲା ପରିବେଶିତ। ହୁଁ ହୁଁ
ଯେତେବେଳେ ମୁଁ ସେମିତିଆ ଗାଇଥିଲି। ତାପରେ ମୁଁ ଆଉ ପଛକୁ ଫେରିନି ଏବଂ ମତେ ଲାଗିଲା ଯେ ଏଇଟା ଗୋଟେ ଭଲ ଜିନିଷ, କାହିଁକି ନା ମୁଁ ସେତେବେଳେ ତ ମଞ୍ଚ ନଥିଲା ଯେ ହଁ ବିଭିନ୍ନ ଜାଗାରେ କୋଉଠି ଗାଇବି, ମଞ୍ଚରେ ଗାଇବି ବା କିଏ ତାଳି ମାରିବ, କିଏ ଭଲ କହିବ, ଏସବୁ ତ ସୁଯୋଗ ନଥିଲା, ମୋର ପ୍ରଶ୍ନ ହିଁ ନଥିଲା।
ଯାଇକି ଗାଇବି।
ତେଣୁ ରେଡିଓ ହିଁ ଏକମାତ୍ର ମାଧ୍ୟମ ଥିଲା ଯୋଉଠି ଆମେ ଗୀତ ଗାଉ।
ମାଧ୍ୟମ ଥିଲା। ସେ କାଳରେ ପିଲାମାନଙ୍କୁ, ପର୍ଟିକୁଲାରଲି ନାଚ ଗୀତ କଥା କହିବି, ଯଦି ଗୋଟେ ଝିଅ ପିଲା କରିବାକୁ ଚାହିଁବ, ସମାଜର ବହୁତ ରେଷ୍ଟ୍ରିକ୍ସନ ଥିଲା।
କଟକଣା ଥିଲା ବହୁତ।
କଟକଣା ଥିଲା। ତ ଆପଣ ସେ ସବୁ କିଛି ଫେସ୍ କରିଛନ୍ତି?
ମୁଁ ଯାହା ଫେସ୍ କରିଛି, ବୋଧହୁଏ କୌଣସି ଆଜିର କୌଣସି କଳାକାର ମାନେ ଏତେ ଏଭଳିଆ ପରିସ୍ଥିତି ଫେସ୍ କରିନଥିବେ।
ଟିକେ ଆମକୁ କହିଦେବେ।
ଯଦିଓ ମୋ ପରିବାରରେ ସମସ୍ତେ ସଙ୍ଗୀତ ପ୍ରିୟ ଥିଲେ। ଥିଲେ କଣ ହବ, ନିଜର ସାହି କୁଟୁମ୍ବ ଏମାନଙ୍କୁ ତ କିଛି କହିପାରିବେନି ନା ସେମାନେ। ବାପା ଯଦିଓ ଇଣ୍ଟରନାଲି ଚାହୁଁଥିଲେ ଯେ ମୋ ଝିଅ ଗାଉ, ଯେତେବେଳେ ଦେଖିଲେ ଯେ ମୁଁ ସ୍କୁଲରେ ଗାଇଲି, ପ୍ରାଇଜରେ ଗାଇଲି, ବାହାରୁ ମନ୍ତ୍ରୀ ଫନ୍ତ୍ରୀ ଗଲେ ତାଙ୍କ ପାଖରେ ଗାଇଲି, ଏବଂ ବିଶେଷ କରି ପାଲା ଗାୟକ ମାନଙ୍କଠୁ ଯୋଉ ଗୀତ ଶୁଣେ, ତାକୁ ଯେତେବେଳେ ବାପାଙ୍କ ପାଖରେ ଗାଏ, ବାପା ଖୁସି ହୁଅନ୍ତି। ଏବଂ ସେ ଗାୟକ ଶିରୋମଣି ଯେତେବେଳେ ଯାଆନ୍ତି ତା ପରଦିନ ଚାମର ନେଇକିରି ଘରେ ମୁଣ୍ଡରେ ମାରିବା ପାଇଁ, ସେତେବେଳକୁ ବାପା କହନ୍ତି ଡାକିକିରି ଯେ କାଲି କଣ ଆପଣ ଗାଇଲେ ଏଇ ଗୀତ, ବିଭୂଷଣ ପୁଷ୍ପେ ଡାକନ୍ତି ଜାଣ, ମୋ ସାନ ଝିଅ ଶୁଣିକିରି ଆସିକିରି ଗାଉଛି ବୋଲି ମୁଁ ତାଙ୍କ ଆଗରେ ଗାଏ, ସେ ଚାମର ହଲେଇକିରି ମୋ ମୁଣ୍ଡରେ ଟିକେ ଚାମର ମାରି ଦିଅନ୍ତି। ମତେ ସେଗୁଡା ସେତେବେଳେ ଲାଗୁଥିଲା ଯେ ପ୍ରକୃତରେ ଇଏ ମୋ ପାଇଁ ଗୋଟେ ଗୋଟେ ଆଶୀର୍ବାଦ।
ଆଶୀର୍ବାଦ।
ମୁଁ ଆଶୀର୍ବାଦ କଣ ଜାଣିନଥିଲି, କିନ୍ତୁ ମୁଁ ଭାବୁଥିଲି ଏଗୁଡା ୟାର ସ୍ପର୍ଶରେ ବୋଧେ ମୋ ଗଳା ଟିକେ ଭଲ ହଉଛି, ମୁଁ ବୋଧେ ଗାଇ ଦେଇ ପାରୁଛି ଏଇ ଜିନିଷଟା। ତାପରେ ସେଇଠୁ ଧୀରେ ଧୀରେ ତ
ସମାଜର କଟକଣା ବିଷୟରେ ଆମେ
ସମାଜର ଯୋଉ କଟକଣା ମାନେ କଣ କହିବି, ସେତେବେଳେ ତ ଛୋଟ ଥିଲି, ଯାହା ଥିଲା ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୀତ ବି ଗାଇଲି, ସେତେବେଳେ ମତେ ଯେତିକି ଶୁଣିବାକୁ ନ ପଡିଛି, ମୋ ବାପା ମାଙ୍କୁ ବହୁତ କଥା ଶୁଣିବାକୁ ପଡିଛି।
ଦୁଃଖ ଆସେ ମନରେ?
ନିଶ୍ଚିତ ଭାବରେ ମୋ ପାଇଁ ବାପା ବୋଉ ଶୁଣୁଛନ୍ତି, କିନ୍ତୁ ମୁଁ ବୁଝିପାରିଲିନି ସେତେବେଳେ, ବା ସେଭଳିଆ ଜ୍ଞାନ ବି ମୋର ନଥିଲା। ଭିତରେ ଭିତରେ କୋଉଠି ନା କୋଉଠି ଗୋଟେ ମୋ ମନ ଭିତରେ ଗୋଟେ ଡିଟରମିନେସନ ସେତେବେଳକୁ ଆସିଥିଲା ଯେ ମୁଁ ଗାଇବି।
ଗାଇବେ।
କଣ ଗାଇବି, କେମିତି ଗାଇବି, କେଉଁଠି ଶିଖିବି, କଣ କରିବି, ସେ ବିଷୟରେ କିଛି ଜ୍ଞାନ ନାହିଁ, କିନ୍ତୁ ମୁଁ ଗୀତ ଗାଇବି। ଏଇ ଯୋଉ ଗୀତ ଗାଇବି ଯୋଉ ନିଶାଟା, ସେଇଟା ପ୍ରବଳ ଭାବରେ ବଢି ଆସିଥିଲା।
କୁହାଯାଏ ଯେମିତି ଯଦି ମନରେ ପ୍ରବଳ ଇଚ୍ଛା ଥିବ, ପ୍ରଭୁ ମଧ୍ୟ ତାକୁ ସାହାଯ୍ୟ ଦିଅନ୍ତି ଏବଂ ବାଟ କଢେଇ ଦିଅନ୍ତି। କେବେ ଆପଣ ସେଟା ଅନୁଭବ
ବାଟଟା ପ୍ରଭୁ ବାଟ ତ ଦିଅନ୍ତି, କିନ୍ତୁ ବାଟରେ କଣ୍ଟା ବି ବିଛେଇଥାନ୍ତି ନା।
ସେଇଟା ବୋଧ ହୁଏ ତାଙ୍କର ପରୀକ୍ଷା ଥାଏ।
କାରଣ ଯେତେବେଳେ ଗୋଟେ ଓଡ଼ିଶୀ କମ୍ପିଟିସନ ହେଲା, ଅଲ ଓଡ଼ିଶା ଓଡ଼ିଶୀ କମ୍ପିଟିସନ, ସେତେବେଳକୁ ତ ବହୁତ କମ ପିଲା ଗୀତ ଗାଉଥିଲେ। ସେ କେତିକି ଜଣ ଆସିଥିଲେ, 6-7 ଜଣ, ରାମଚନ୍ଦ୍ର ଭବନରେ ହଉଥାଏ। ସିଙ୍ଗାରୀ ଶ୍ୟାମସୁନ୍ଦର କର ଥାନ୍ତି ଜୁରିରେ, ବାଳକୃଷ୍ଣ ସାହ ଥାନ୍ତି, ସବୁ ଅନ୍ୟମାନେ କିଏ କିଏ ଥାନ୍ତି, ହରେକୃଷ୍ଣ ମହତାବ ଥିଲେ। ତ ସେ ଗୋଟେ କେମିତି ମୁଁ ଜାଣେନି, ମୁଁ କଣ ପ୍ରଥମ ବିବେଚିତ ହେଲି। ତେଣୁ ଯେତେବେଳେ ମୁଁ ଫାର୍ଷ୍ଟ ହେଲି ବୋଲି ଡିକ୍ଲାର ହେଲା, ସେ ଯୋଉ କପ୍ଟା ଦେଇଥିଲେ ସେଟା ଗୋଟେ ଏତେ ବଡ କପ୍ଟା। ମତେ ଯେତେବେଳେ ଡାକିଲେ ମହତାବ ବାବୁ, ଯେତେବେଳେ ସେ କପ୍ଟା ମତେ ଦେଲେ, ମୁଁ ସେ କପ୍ଟା ଟେକିକି ଧରୁ ଧରୁ ପଡିଗଲି।
ପଡିଗଲେ।
ପଡିଗଲି ମାନେ କପ୍ର ହାଇଟ୍ ଯେତେ, ମୋ ହାଇଟ୍ ସେତିକି ଥିଲା। ସେଇଠୁ ମୁଁ ଯେମିତି ପଡିଗଲି, ମହତାବ ବାବୁ ସେଇଠି କହିଲେ, "ଏ ସିଙ୍ଗାରୀ, ଏ ଛୁଆଟା କଣ କପ୍ ଟେକି ପାରୁନି, ଇଏ କଣ ଗୀତ ଗାଇବ?" ସେତେବେଳେ ମୋର ବୁଝିବା ଶକ୍ତି ବା କଣ ଥିଲା ମୁଁ ଜାଣେନି, କିନ୍ତୁ ଇଏ କଣ ଗୀତ ଗାଇବ, ଏଇ ଯୋଉ ଗୋଟିଏ ଲାଇନ, ଏଇଟା ମୋ ଉପରେ ବହୁତ ପ୍ରଭାବ ପକେଇଥିଲା। କଣ ମୁଁ କପ୍ଟା ଟେକି ପାରିଲିନି ବୋଲି ମୁଁ ଗୀତ ଗାଇ ପାରିବିନି? ଗୋଟେ ମନ ଭିତରେ ଗୋଟେ କେମିତି ଗୋଟେ ହେଲା। ତାପରେ ମୋର ଜିଦି ଆହୁରି ବଢିଲା।
କେମିତି ଭଲ କରି ଗାଇବି।
ଆହୁରି ଗାଇବି। ତାପରେ ସେତିକି ବେଳେ ଆଉ ତ କିଛି ମଞ୍ଚ ସେମିତି ନଥିଲା। ଭଞ୍ଜ ଜୟନ୍ତୀ ମଞ୍ଚରେ ଆମେ ମଞ୍ଚ ବୋଲି, ଯଦି ଓଡ଼ିଶାରେ ମଞ୍ଚ ବୋଲି ଗୋଟେ କଳାକାର କି ପାଉଥାଏ, ଅବିକା ଯେମିତି ବିଭିନ୍ନ ମଞ୍ଚରେ ପିଲାମାନେ ଛୋଟ ଦିନୁ ସୁଯୋଗ ପାଉଛନ୍ତି, ଆମ ବେଳେ କିଛି ନଥିଲା। କାଠ ପଟା ଖଟ ପକେଇକିରି ଛଅଟା ଖଟ ପଡିବ, ତା ଉପରେ ଖଣ୍ଡେ ବେଡସିଟ୍ ପକେଇକି ସେଇଥିରେ ପ୍ରୋଗ୍ରାମ ହବ। ଆମେ ସେଇଟା ହଉଛି ମଞ୍ଚ, ସେଇଟା ମାନେ ଟେମ୍ପରାରୀ। ତେଣୁ କୌଣସି ପ୍ରକାର ମଞ୍ଚ ନଥିଲା। ଭଞ୍ଜ ଜୟନ୍ତୀ ଆମକୁ ମଞ୍ଚ ଦେଲା। ମାନେ ମୁଁ, ଖୋକା ଭାଇ, ଆମେ ସବୁ ମଞ୍ଚରେ ସେଥିରେ ଗାଇଲୁ। That two ସେଇଟା ପୁଣି କଣ ହେଲା, କଲେଜ ସ୍କୁଲ ପଡିଆ, ତାପରେ ମ୍ୟୁନିସିପାଲିଟି ପଡିଆ, ତାପରେ ଏମିତି ହେଇ ହେଇ ବେଶୀ ଭାଗ ହେଲା ଇଣ୍ଡଷ୍ଟ୍ରିଆଲ ଏରିଆରେ, ଯୋଡ଼ା, ଟେନ୍ସା, ବଡ଼ବିଲ, ଲାଞ୍ଜିବର୍ଣ୍ଣା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ଏଇପଟ ଏରିଆରେ।
ଏତେ ଛୋଟ ବୟସରେ ବାପା ଛାଡନ୍ତି?
ନା, ମୁଁ ଯାଏ। ମୁଁ ତ ଯେତେବେଳେ ଏଇଠି ଗାର୍ଲସ ହାଇସ୍କୁଲରେ ପଢିଲି ନା। ଆଉ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ, ମାନେ ବଡ ଆନନ୍ଦର କଥା ଯେ ଯେମିତି ଆପଣ ଟିକେ ଆଗରୁ କହୁଥିଲେ ବାଟ କଢେଇ ନିଅନ୍ତି, ସେଇଟା ପ୍ରଭୁ ଜଗନ୍ନାଥ ମତେ ବାଟ କଢେଇ ନେଇଥିଲେ। କାରଣ ମୋର ପ୍ରଥମ ଶ୍ରୋତା ହଉଛନ୍ତି ପ୍ରଭୁ ଜଗନ୍ନାଥ ପୁରୀର।
ଆଚ୍ଛା, ପ୍ରଥମେ ପୁରୀରେ ଯାଇ ଗାଇଥିଲେ।
ପ୍ରଥମ ଶ୍ରୋତା ଏଇଥିପାଇଁ ମୁଁ କହୁଛି, ସେତେବେଳେ ବର୍ତ୍ତମାନ ଯୋଉ ରଜା ଅଛନ୍ତି ତାଙ୍କ ଜେଜେ ଥିଲେ।
ହୁଁ ହୁଁ
ସିଏ ମୋର ଜଣେ କଜିନ ଅଜା ପୁରୀରେ, ସିଏ ତାଙ୍କର ଲୟାର ଥିଲେ ରାଜବାଟୀର। ମୁଁ ତାଙ୍କ ସାଙ୍ଗରେ ରାଜବାଟୀକୁ ଯାଏ।
ହୁଁ ହୁଁ
ସେ ରଜା ବି ବହୁତ ଭଲ ଲେଖା ଲେଖି କରନ୍ତି ଏବଂ ଗାଆନ୍ତି ବି। ଯେ ମୁଁ ସେଇଠି ତାଙ୍କ ପାଖରେ ଟିକେ ଗାଏ, ତାଙ୍କର ଗୀତ, ତାଙ୍କ ସିଏ ଯାହା ଲେଖନ୍ତି, ଯାହା ସ୍ୱର କରନ୍ତି, ସେଇ ଦୃଷ୍ଟିରୁ ସେ ମତେ ଟିକେ ବହୁତ ଭଲ ପାଉଥିଲେ। ଦୁଇ ଚାରି ଥର ଗାଇଲା ପରେ ହଠାତ୍ ମତେ ଦିନେ ପଚାରିଲେ, "ଝିଅ, ତୋର କଣ ଦରକାର?" ସେଠୁ ମୁଁ ହଠାତ୍ ଭାବିଲି, ମୁଁ କହିଲି, କଣ ମତେ କଣ ପଚାରୁଛନ୍ତି କଣ ଦରକାର, ମୋର ଗୋଟେ କଣ ଦରକାର? ସେଠୁ ହେଲା କି
ଆପଣ ରାଜାଙ୍କ ଘରକୁ କଣ ପାଇଁ ଯାଉଥିଲେ?
ହଁ।
ରାଜାଙ୍କ, ଆପଣ କିଛି ସମୟ ପୂର୍ବରୁ କହିଲେ ମୁଁ ଯାଏ ରାଜାଙ୍କ ଘରକୁ।
ହଁ, ନାଇଁ, ଅଜା ପରା ସେ
ଆଚ୍ଛା, ଅଜାଙ୍କ ସାଙ୍ଗରେ ଯାଆନ୍ତି।
ଅଜା ରାଇଟର ଥିଲେ ନା।
ଆଚ୍ଛା, ଆଚ୍ଛା।
ଲୋକନାଥ ପଟ୍ଟନାୟକ ଅଜା ଥିଲେ, ତାଙ୍କ ସାଙ୍ଗରେ ମୁଁ ଯାଏ।
ହଁ, ହଁ।
ସେ ମତେ ନେଇଯାଆନ୍ତି ରାଜବାଟୀ, କାହିଁକିନା ରାଜବାଟୀ ବୁଢା ରଜା ତ ଗାଉଥିଲେ ନା, ସେଥିପାଇଁ ନେଇଯାଆନ୍ତି। ତ ସେଇଠି ଦି ଚାରି ଥର ଗଲା ପରେ ହଠାତ୍, ଜାଣେନି, ସବୁ କିଛି ନିର୍ଭର କରେ ଠାକୁରଙ୍କ ଉପରେ। ତେଣୁ ସେଇଟା ହୟତ ମୁଁ ଯେତେବେଳେ ଚାରିଥର ପାଞ୍ଚ ଥର ରଜା ପଚାରିଲା ପରେ ମୁଁ ଯେତେବେଳେ ଉତ୍ତର ନଦେଲି, ମୁଁ କିଛି ବୁଝିପାରିଲିନି ଯେ ମୁଁ କଣ କହିବି, ମୋର ଗୋଟେ କଣ ଦରକାର। ତେଣୁ ଅଜା ଯେତେବେଳେ ବିରକ୍ତ ହେଇକି ମୋ ଆଡକୁ ଅନେଇଲେ, ମୁଁ ସେଠୁ ବାଧ୍ୟ ହେଇକି ମୁଁ ହଠାତ୍ ମୋ ପାଟିରୁ ବାହାରି ପଡିଲା, "ମୁଁ ଜଗନ୍ନାଥଙ୍କ ଆଗରେ ଗାଇବି।" ରଜା କହିଲେ, "ଓହୋ, ଏଇ ଗୋଟେ କଥା, ରଜା ଠାକୁରଙ୍କ ଜଗନ୍ନାଥଙ୍କ ଆଗରେ ଗାଇବୁ?" ମୁଁ କହିଲି, "ହଁ।" "ଆଚ୍ଛା, ଠିକ ଅଛି। ମୁଁ ତ ତୁ ଆଜି କହିଲେ ତ ଆଜି ହେଇପାରିବନି, କାଲି କହିଲେ କାଲି ହେଇପାରିବନି। ଜଗନ୍ନାଥଙ୍କ ପାଖକୁ ମୁଁ ଗଲେ ତ ତୁ ମୋ ସାଙ୍ଗରେ ଯିବୁ। ମୋର ଯିବାଟା ମୁଁ ଏମିତି ହଠାତ୍ ଯିବିନି। ରଜାଙ୍କର କଣ ସବୁ ଥାଏ, ମାନେ ପ୍ରୋଗ୍ରାମ ଫିକ୍ସ ହବ, ନୀତିକାନ୍ତି ହବ, ଯୋଉ କେହି ତା ଭିତରୁ କେହି ପ୍ରବେଶ କରିବେନି, ସେ ସବୁ ଶୁଦ୍ଧ ଶୋଧ ଫୋଧ କରାହବ, ତାପରେ ପଛପଟ ବାଟ ଦେଇକି ରଜା ଭିତରେ ପଶିବେ।
ନୀତିକାନ୍ତି ପ୍ରୋଗ୍ରାମ। ତାଙ୍କର ପ୍ରୋଟୋକଲ।
ସେତେବେଳେ ମୁଁ ମୋର ହାଇଟ୍ ଏଡ଼ିକିଟିଏ। ତ ମୁଁ ଗୋଟେ ଶୁକ୍ରବାର ହେଇଥାଏ ସେଟା। ମୁଁ ଗଲି, ରଜା ଗଲେ, ଅଜା ଗଲେ, ଏମିତି ପଛଆଡେ ଯିଏ ଅଛି ଯୋଉ ଜାଆଡ଼ିଆ ଛାମୁଛାଡ ଗୋଟେ ଗୋଟେ ବାଡେଇ ବାଡେଇ ଗୋଟେ କାହାଳି ଫାଳି ଫୁଙ୍କା ହଉଥାଏ। ଗଲି ଭିତରକୁ, ରଜା ତାଙ୍କର ଭିତରେ ପଶିଲେ, ସ୍ପେଶାଲ ପୂଜା କରନ୍ତି ତ, ସେ ପୂଜା କରିବାକୁ ଭିତରେ ପଶିଲେ। ସେ ପୂଜା ଜଗନ୍ନାଥଙ୍କ ପାଖରେ କରିସାରିଲା ପରେ ସେଇଠୁ ମତେ ସେଇଠୁ ସିଂହାସନ, ରତ୍ନ ସିଂହାସନ ପାଖରେ ଠିଆ ହେଇକିରି ଟିକେ ଆଗକୁ ଆସି କହିଲେ, "ଝିଅ, ତୁ ଗା।" ସେ ମତେ ଏମିତି କହିଲେ, "ଗା।" ମୁଁ କହିଲି, "ମୁଁ କଣ ଏଇଠି ଗାଇବି?" ସେଠୁ କହିଲେ କି, "କାଇଁ, ତୁ ପୁରା ଜଗନ୍ନାଥଙ୍କ ଆଗରେ ଗାଇବୁ କହିଲୁ। ଏଠି ସେ ତ ଜଗନ୍ନାଥ ଦେଖା ଯାଉଛନ୍ତି, ଏ ଜୟ ବିଜୟ ଦ୍ୱାର ଯୋଉଟା ବଡ କାଠଟା, ଆଉ ସେଠୁ ଦିଶୁଛନ୍ତି, ସେଇଠୁ ଗାଇବୁ।"
କି ଅପୂର୍ବ ସୁଯୋଗ ଆପଣଙ୍କ ପାଇଁ।
ତାପରେ ମୁଁ କହିଲି, "ନାଇଁ, ମୁଁ ଏଠୁ ନାଇଁ, ମୁଁ ଟିକେ ମାନେ ମୋର ଇଚ୍ଛାଟା ଯାହା ଥିଲା, ମୁଁ ସେଟା ତ ଡାଇରେକ୍ଟ ଏତେ ଜୋର କହିପାରିବିନି, ଛୋଟ ଛୁଆଟେ କଣ କହିବି। ତଥାପି ମୁଁ କହିଲି, ନାଇଁ, ମୁଁ କଣ ଏଇଠୁ ଗାଇବି?" "ନା ରେ, ସେଠି ଗାଇଲେ ବି ଜଗନ୍ନାଥ ପୁରା ଦେଖା ଯାଉଛନ୍ତି।"
ହଁ ହଁ
ମୁଁ କହିଲି, "ନାଇଁ, ମୁଁ ଏଇଠି ଗାଇବିନି।" ତାପରେ ମୁଁ ଯେତେବେଳେ ଅଜାଙ୍କୁ କହିଲି, "ଅଜା, ଚାଲ ପଳେଇବା, ଏଇଠି ମୁଁ ଏଇଠି ଗାଇବିନି, ମୁଁ ଯଦି ଗାଇବି ସେଠି ଜଗନ୍ନାଥଙ୍କ ପାଖରେ, ସିଂହାସନ ପାଖରେ।"
ଷ୍ଟେଜ ଉପରେ ଗାଇବେ।
ତାପରେ ରଜା ମତେ ବହୁତ ଦିଥର ଖଣ୍ଡେ ବୁଝେଇଛନ୍ତି। ତାପରେ ମୁଁ ନ ବୁଝିଲି ଯେତେବେଳେ, ମୋର ଭଲ ଭାବରେ ମନେ ଅଛି ଏବେ ବି, କହିଲେ, "ଝିଅଟା କେଡେ ଜିଦିଆ ଝିଅଟା ମ।" ତାପରେ ହୟତ ବଡ ପଣ୍ଡା କି କିଏ ବୋଧେ ତାଙ୍କୁ କଣ କହିଲେ,
ହୁଁ ହୁଁ
ଯେ ଠିକ ଅଛି, ତାକୁ ଡାକନ୍ତୁ, ସେ ଗାଇଦବ ତ ଗାଇବ, ଆଉ କଣ।
ହୁଁ ହୁଁ
ଯେ ମୁଁ ସେଠୁ ଭିତରକୁ ଗଲି, ଜଗନ୍ନାଥଙ୍କ ସିଧାରେ ଠିଆ ହେଲି, ସେ ଯୋଉ
ସେତେବେଳେ ତ ପୁରା ଭିତରକୁ ଛାଡୁଥିଲେ?
ନା, ସିଂହାସନ ଟା ଧରିକି ଠିଆ ହେଇକି ଏଠି ଗୀତ ଗାଇବାକୁ କାହାକୁ ଛାଡିବେ?
ହଁ, ନାଇଁ, ଦର୍ଶନ ପାଇଁ ଛାଡୁଥିଲେ।
ଭିତରେ ବୁଲିବା ପାଇଁ ଛାଡୁଥିଲେ, କିନ୍ତୁ ସେଠି ଯାଇକିରି ସ୍ୱତନ୍ତ୍ର ଭାବରେ ଗୋଟେ ସିଂହାସନକୁ ଧରିକିରି, ହାତରେ ଧରିକିରି ଠିଆ ହେଇକିରି ଗୀତ ଗାଇବା, ସେ ପରମିଶନ ତ ସହଜେ ମିଳେନି କାହାକୁ।
କି ଅପୂର୍ବ ସୁଯୋଗ ଆପଣଙ୍କର ସେଟା।
ତ ମୁଁ ଗଲି, ମୋ ହାତ ତ ପାଉନଥାଏ, ତଥାପି ସେଇଟା ଧରିକିରି ସେଇଠି ଠିଆ ହେଇକିରି ଗାଇଲି। ବଡ ବଡ ବାପାଙ୍କ ଲେଖା, ନୀଳ ମାଧବ ତୁମେ ପରା, ଜଗତନାଥ ନୀଳ ମାଧବ ତୁମେ ପରା, ଏ ଗୀତଟି ଗାଇଲି।
ମନେ ଅଛି ସେ ଗୀତ?
ତାପରେ ମାନେ ମତେ ଲାଗିଲା ବହୁତ, ମତେ ଗୋଟେ କେମିତି ଗୋଟେ ମନ ଭିତରେ ଗୋଟେ କେମିତି ଗୋଟେ, ମାନେ ଯେମିତି କହନ୍ତିନି,
ରାଜାଙ୍କ ରିଆକ୍ସନ କଣ ଥିଲା? ଶିହରଣ ଖେଳି ଉଠିଲା।
ଶିହରଣ ତ ନୁହଁ, ମୁଁ କହିବି ସେଟା ଗୋଟେ ବଡିଟା ଯେମିତି ଗୋଟେ ରିଚାର୍ଜ ହେଇଯାଏ। ସେ ଯୋଉ ରତ୍ନ ସିଂହାସନ ଛୁଇଁକିରି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକିରି ଏଇ ସବୁଟା ସବୁ କିଛି ମତେ ଗୋଟେ କେମିତି କେମିତି ଲାଗୁଥିଲା। ତାପରେ ମୁଁ ସେଇ ଗୀତକୁ ବାହାରିଲା ପରେ ପୁରୀରେ ବି ଗୋଟେ ହୁଳସ୍ଥୁଲ ହେଇଗଲା ଯେ ଗୋଟେ ଛୋଟ ଝିଅଟେ କଟକରୁ ଆସିଛି, ସେ କଣ ସିଂହାସନ ପାଖରେ ଗୀତ ଗାଉଛି ବୋଲିକିରି। ସେଇ ଗୀତକୁ ମୁଁ ଯେତେବେଳେ ବିଭିନ୍ନ ଜାଗାରେ ଲୋକ ପଚାରିଛନ୍ତି ମତେ ଗାଇବାକୁ, ମୁଁ ସେଇଠି ଯାହା ପ୍ରଭୁଙ୍କ ଆଗରେ ଗାଇଥିଲି ସେମିତି ଆଉ ଗାଇପାରିଲିନି।
ସେ ଭାବ ଅଲଗା ପ୍ରକାର।
ଆଉ ହେଲାନି। ଏଇଟା ଆଜି ବର୍ତ୍ତମାନ ତ ଗାଉଛି, ସେମିତି ଗାଇପାରିଲିନି। ମାନେ ମୋର ସେତେବେଳେ ଭଏସଟା ମ୍ୟାଚିଓର୍ଡ ହେଇନଥିଲା, ମୁଁ କିଛି ଭଲ ଶିଖିନଥିଲି, ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ। ସେତେବେଳେ ମୁଁ ଯୋଉ ପ୍ରକାର ଇମୋସନ, ଯୋଉ ଫିଲିଙ୍ଗ, ଯୋଉ ଏକ୍ସପ୍ରେସନ, ମୋର ଭଏସରେ ଯୋଉ ସମର୍ପିତ ଭାବ, ଯୋଉ କିଛି ଅନୁଭବ କରୁଥିଲି, ସେଇଟା ମୁଁ ପର ମୁହୂର୍ତ୍ତରେ ଆଉ କୌଣସି ଜାଗାରେ ସେ ଗୀତଟା ଗାଇଲା ବେଳେ ମୋ ଭିତରେ କାହିଁ ସେଇ ଚିନ୍ତାଧାରା ଆସିଲା।
ପୂର୍ଣ୍ଣ ସମର୍ପଣ ଭାବ। ହୁଏତ ସେଇଟା ପ୍ରଭୁଙ୍କର ଡାକରା ଥିଲା ଆପଣଙ୍କୁ, ତାଙ୍କର ଆଶୀର୍ବାଦ।
ତେଣୁ ସେଇ ଗୋଟିଏ ହଉଛି ମୋ ଜୀବନରେ ଗୋଟେ ବଡ ସୌଭାଗ୍ୟ ଯେ ମୁଁ ମୋର ପ୍ରଥମ ଶ୍ରୋତା ହଉଛନ୍ତି ପ୍ରଭୁ ଜଗନ୍ନାଥ।
କି ସୁନ୍ଦର ଅନୁଭବ ମା ଆମର କହିଲେ ଏବେ। ଆପଣ ଆକାଶବାଣୀରେ ପାଖାପାଖି କେତେ ଗୀତ ଗାଇଛନ୍ତି?
ହିସାବ ରଖିନି। ପରେ ସିନା ରେକର୍ଡିଂ ହେଲା। ଲାଇଭ ଯେତେବେଳେ ଆମେ ଗାଉଥିଲୁ, ଗୋଟେ ଦିନରେ 10ଟା ଗୀତ ଗାଉଥିଲୁ।
ଗୋଟେ ଦିନରେ 10ଟା ଗୀତ?
ସକାଳେ ମାଙ୍ଗଳିକ ଗାଇବୁ, ତାପରେ 7:40ରେ ଦିଟା ଗୀତ, 7:40ରେ ତିନିଟା ଗୀତ ଗାଇବୁ, ତାପରେ ନାରୀ ମହଲରେ ଦିଟା ଗୀତ, ପାଞ୍ଚଟା, ଇଏ ଛଅଟା, ତାପରେ ସନ୍ଧ୍ୟା ବେଳେ ଗାଁ ଗହଳିରେ ଦିଟା, ଆଠଟା, ରାତିରେ 9:45ରେ ତିନିଟା।
ଏତେ ଗୀତ ଗୋଟିଏ ଦିନରେ ଥକି ଯାଆନ୍ତିନି?
ଗୋଟିଏ ଦିନରେ। ଥକିବାର ପ୍ରଶ୍ନ ନଥିଲା, କାରଣ ସେତେବେଳେ ଗୋଟେ ଅଲଗା ପ୍ରକାର ଏନର୍ଜି ଥିଲା ଭିତରେ।
ଗାଇବାର ଉତ୍ସାହ ଥିଲା।
ଗାଇବାର ଇଚ୍ଛା ଥିଲା। ତାପରେ ସଙ୍ଗୀତକୁ ଧୀରେ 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 ମୁଁ ବହୁତ ବେଶୀ ସଙ୍ଗୀତକୁ ଭଲ ପାଇ ବସିଥିଲି। ମାନେ ଯେମିତି ଭାବୁଥିଲି ଯେ ମୁଁ ଗୋଟେ ମୁହୂର୍ତ୍ତ ଯଦି ଗୁଣୁଗୁଣୁ ନ ହଉଛି, ମୋ ଭିତରେ ଗୋଟେ ମ୍ୟୁଜିକାଲ ଭାଇବ୍ରେସନ ନ ରହୁଛି, ତାହେଲେ ମତେ ଲାଗେ ଯେମିତି ମୁଁ ମାନେ ଶୁଖିଲା ଲାଗେ, ମୋ ଦେହରେ ଯେମିତି ଜୀବନ ନାହିଁ। ମୁଁ ଯଦି ଗୋଟେ ଗୁଣୁଗୁଣୁ କରି ଭିତରେ କିଛି ଗୋଟେ ଗାଇଦେବି, ମତେ ଗୋଟେ ଏନର୍ଜି ଆସିଯାଏ। ମାନେ ଏମିତି ଭାବରେ ମୋ ପ୍ରତି ମାନେ ସଙ୍ଗୀତ ସହିତ ମୁଁ ଜଡିତ ହେଇଯାଇଛି।
ଏତେ ଗୁଡିଏ ଗୀତ ଆପଣ ଗାଇଛନ୍ତି ଆକାଶବାଣୀରେ, ପରବର୍ତ୍ତୀ ସମୟରେ ଯେଇ କମ୍ପାନୀରେ ବି ଗାଇଛନ୍ତି, ସେ ସବୁ ସଂରକ୍ଷଣ ହେଇକି ଅଛି ଏବେ ବି?
କଣ କେତେ ଥିବ କଣ ନଥିବ ମୁଁ କହିପାରିବିନି, ପ୍ରାୟ ଥିବ।
ଯେମିତି ଆମର ଟେକ୍ନୋଲୋଜି ଚେଞ୍ଜ ହେଲା, ପୂର୍ବ କାଳରେ ଟେପ୍ ଥିଲା, ତାପରେ ଗ୍ରାମୋଫୋନ ଆସିଲା, ତାପରେ ସିଡି ଆସିଲା, ଆପଣଙ୍କର ସେ ସବୁ ଗୀତ ସଂରକ୍ଷଣ ହେଇକରି କେମିତି ଅଛି ନା ନିଜେ ଆପଣ କିଛି
ଗ୍ରାମୋଫୋନ ରେକର୍ଡ ସବୁ ଅଛି, ଆଉ ରେଡିଓରେ ଯାହା ଥିଲା ପ୍ରାୟ ଲାଇବ୍ରେରୀରେ ଅଛି, କିନ୍ତୁ ମଧୁପୁର କୋଠିରେ ଯୋଉତିକ କରାଯାଇଥିଲା ସେଇଗୁଡ଼ିକ ବୋଧହୁଏ କ୍ୟାଣ୍ଟନମେଣ୍ଟକୁ ଯେତେବେଳେ ଟ୍ରାନ୍ସଫର ହେଲା ବିଲ୍ଡିଂକୁ, ସେତିକି ବେଳେ କିଛିଟା କେବଳ ମୋର ନୁହଁ, ବହୁ ଉଚ୍ଚକୋଟୀର କଳାକାର ମାନେ ଯୋଉମାନେ ମାନେ ନନ୍ ଓଡ଼ିଆ ଲୋକମାନେ ବାହାରୁ ଆସିକିରି ଆମର କଟକ ଷ୍ଟେସନରେ ଗାଇଥିଲେ, ସେ ଗୀତ ଗୁଡ଼ିକ ଅନେକ ଗୁଡ଼ିଏ ଗୀତ ନଷ୍ଟ ହେଇଯାଇଛି, ଆଉ ନାହିଁ ଲାଇବ୍ରେରୀରେ।
ଗାଇଥିଲେ। ସଙ୍ଗୀତ କ୍ଷେତ୍ରରେ ଆପଣ ଯେମିତି କହିଲେ ବହୁତ ବଡ ବଡ ଲୋକଙ୍କ ସହିତ ବି ସଂସ୍ପର୍ଶରେ ବି ଆପଣ ଆସିଛନ୍ତି, ଯେମିତି ବାଳକୃଷ୍ଣ ସାର୍ଙ୍କ କଥା କହିଲେ, ସେ ବିଷୟରେ କିଛି କହିବେ ଅନୁଭୂତି?
ସାର୍ଙ୍କ ପାଖରେ ତ ମୋର ଆକ୍ଚୁଆଲି ଗାର୍ଲସ ହାଇସ୍କୁଲରେ ଯେତେବେଳେ ରେଭେନ୍ସା ଗାର୍ଲସ ହାଇସ୍କୁଲରେ ଥିଲେ, ସିଙ୍ଗାରୀ ଶ୍ୟାମସୁନ୍ଦର ଗୁରୁ ମ୍ୟୁଜିକ ଟିଚର ଥିଲେ, ତ ତାଙ୍କ ପାଖରେ ସେଠି ସ୍କୁଲରେ ଯେତେବେଳେ ଶିଖିଲି, ତାପରେ ମୁଁ ସାର୍ଙ୍କ ପାଖରେ ଯାଇକିରି ଉତ୍କଳ ସଙ୍ଗୀତ ସମାଜରେ ମୋର ପ୍ରଥମ ମାନେ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ଶିକ୍ଷା ଆରମ୍ଭ କରିବାଟା, ସେଇଟା ମୁଁ ଯାଇକିରି ଉତ୍କଳ ସଙ୍ଗୀତ ସମାଜରେ ଆରମ୍ଭ କଲି ସିଙ୍ଗାରୀ ସାର୍ଙ୍କର ପାଖରେ। ତାପରେ ନ୍ୟାସନାଲ ମ୍ୟୁଜିକ ଆସୋସିଏସନରେ ବାଳକୃଷ୍ଣ ସାର୍ଙ୍କ ପାଖରେ ଶିଖିଲି, କୁଣ୍ଡଳ ଆଦିନାରାୟଣ ରାଓଙ୍କ ପାଖରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଶିଖିଲି। ତେଣୁ ତିନି ଜଣ ଗୁରୁଙ୍କ ପାଖରେ ଏକା ସାଙ୍ଗରେ ଶିଖୁଥିଲି ଏବଂ ସିଙ୍ଗାରୀ ସାର୍ ତାଙ୍କ ଶୈଳୀରେ ଶିଖଉଥିଲେ, ବାଳକୃଷ୍ଣ ସାର୍ ତାଙ୍କ ଶୈଳୀରେ ଶିଖୁଥିଲେ। କିନ୍ତୁ ସବୁ ଗୋଟେ ବଡ ଜିନିଷ ଥିଲା ମୋର ସୌଭାଗ୍ୟ ଯେ ସବୁ ଗୁରୁମାନେ ମତେ ବହୁତ ଭଲ ପାଉଥିଲେ, ବହୁତ ଆଶୀର୍ବାଦ କରୁଥିଲେ ଆଉ ବହୁତ କିଛି ମତେ ଦେଇଛନ୍ତି ସେମାନେ। ମତେ ଯାହା ସେମାନେ ଗୁରୁମାନେ ଦେଇଛନ୍ତି ହୟତ ମୁଁ ହଜମ କରିପାରିନି, ମୋର ହୟତ ସେ ଯୋଗ୍ୟତା ନଥିବ ବା ନାହିଁ, କିନ୍ତୁ ସାର୍ ମାନେ ମତେ ବହୁତ ବହୁତ ଦେଇଛନ୍ତି।
ସେ ଗୁରୁମାନେ ଯାହା ଦେଇଛନ୍ତି।
ପରବର୍ତ୍ତୀ ସମୟରେ ସେ ସବୁ ଜିନିଷ ଆପଣ ଆଉ କାହାକୁ
ନା, ତାପରେ ତ ମତେ ସେଇ ଗୁରୁମାନେ ହିଁ କହିଲେ କି ତୁ ଯା ଭାରି ବମ୍ବେ, ବାହାରକୁ ପଳା। ବାହାରକୁ ଯା ଭାରି, ବାହାରକୁ ଗଲେ ବାହାରେ ଶିଖିବୁ। ସେତିକି ବେଳେ ସେମାନେ ମତେ ପଠେଇଦେଲେ ବାହାରକୁ। ମାନେ ପଠେଇଲେ କଣ, ମାନେ ସେମାନେ ବାଧ୍ୟ କଲେ ଯେ ବହୁତ ଏଠି ଯାହା ବାଳକୃଷ୍ଣ ସାର୍ ତ ସିଧା କହିଲେ, ଟିଲ୍ ଡାକନ୍ତି ମତେ, ଟିଲ୍ ମୋ ପାଖରୁ ସରିଗଲା, ତମେ ଯାଅ ବାହାରେ ଶିଖିବ। ସିଙ୍ଗାର ସାର୍ ବି ସେୟା କହିଲେ। ତାପରେ ସବୁଠୁ ବଡ କଥା ହେଲା ମୋ ବଡ ବାପା। ମୋ ବଡ ବାପା ମତେ କହିଲେ, ତୁ ଯା, ତୁ ବାହାରକୁ ଯା, ଶିଖିବୁ, ଶିଖିବୁ, କିନ୍ତୁ ଫେରିବୁ ଓଡିଶା। ଶିଖି ସାରିକି ରହିଯିବୁନି କୋଉ ଜାଗାରେ, ଓଡିଶା ଫେରିବୁ ଏବଂ ଓଡିଶୀ ଗାଇବୁ।
ଫେରିଲେ ଆପଣ?
ହଁ, ସେଟା ତାଙ୍କର ଆଦେଶ ମୋ ପ୍ରତି ଥିଲା। ଏବଂ ସିଏ ଗୋଟିଏ ଲୋକ ଯିଏକି ମୋର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
ବଡ ବାପା ମାନେ ଶ୍ରୀଯୁକ୍ତ ପଟ୍ଟନାୟକ।
ଯିଏ ଜଣେ ଲୋକ ଯିଏକି ମତେ ମୋର ସଙ୍ଗୀତର ପ୍ରତି ପଦେ ପଦେ, ପ୍ରତି କ୍ଷେତ୍ରରେ ସେ ମତେ ସାହାଯ୍ୟ କରିଛନ୍ତି ବା ପ୍ରେରଣା ଯୋଗେଇଛନ୍ତି। କାହିଁକି ନା ତମେ ଟିକେ ଆଗରୁ ଯେମିତି କହୁଥିଲ, ବହୁତ ପ୍ରକାର ବାରଣ ଥିଲା ସେତେବେଳେ। ଗୋଟେ ଛୋଟ କଥା କହିବି, ଖୋକା ଭାଇ ମୁଁ କିରି ଯାଇଥିଲୁ ଯୋଡା ପ୍ରୋଗ୍ରାମ କରିବା ପାଇଁ, ଭଞ୍ଜ ଜୟନ୍ତୀ। ସେଇ ପ୍ରୋଗ୍ରାମ ଟା ପେପରରେ ବାହାରିଲା, ଶ୍ୟାମାମଣି ପଟ୍ଟନାୟକ, ଅକ୍ଷୟ ମହାନ୍ତି ଭଞ୍ଜ ଜୟନ୍ତୀରେ ଗାଇଲେ, ଏଇ ଗୀତ ଗାଇଲେ। ସେଇ ସବୁ ପେପରରେ ଯେ ସେ ଗୀତଟା ଗାଇଲୁ ଏବଂ ସେଟା ସମାଜରେ ନାଁ ବାହାରିଲା ଆମର। ସେଥିପାଇଁ ଏ ଯୋଉ ଗାଁରେ ଦୋଳ ପୂର୍ଣ୍ଣିମାରେ ବିମାନ ଆସେନି ସବୁ, ଦ୍ୱାର ମୁହଁ ମାନେ ବସିକି ଭୋଗ ଲାଗେ, ଦୋଳ ବିମାନ।
ଦୋଳ ବିମାନ।
ମୁଁ ସବୁ ସରିଲା ପରେ ସେ ଯୋଉ ବିମାନର ଇଏଟାକୁ ସମସ୍ତେ ଯାଇ ଛୁଅନ୍ତି, ପ୍ରଣାମ କରନ୍ତି। ମୁଁ ଯେତେବେଳେ ଗଲି ସେଇଟାକୁ ପ୍ରଣାମ କରିବାକୁ, ମତେ ସେ ବଡ ଯିଏ ପୂଜକ ସେ ମନା କଲେ, ଛୁଇଁବୁନି। ମୁଁ ବୋକା ପରି ଅନେଇଲି। ମୁଁ କହିଲି, ମତେ କଣ ବିମାନ ଛୁଇଁବାକୁ ମନା କଲେ? ପ୍ରଭୁ ଜଗନ୍ନାଥ ହଉଛନ୍ତି ଆମର, ମୋ ଜେଜେ ସେ କୋଉ କାଳରୁ ସେ ମନ୍ଦିର, ମତେ କଣ ବିମାନ ପାଇଁ ମନା କରୁଛନ୍ତି? କାରଣଟା କଣ ନା ତମ ନାଁ ସମାଜରେ ବାହାରିଲା।
ଆଚ୍ଛା, ସେତେବେଳେ ସମାଜରେ ବାହାରିବାଟା ମାନେ ଗୋଟେ ଭାବୁଥିଲେ କଣ ଗୋଟେ ଅସୁବିଧା ହେଇଗଲା।
ସମ୍ଭ୍ରାନ୍ତ ଘରର ଝିଅର ନାଁ ସମାଜରେ ବାହାରିବା, ସେଇଟା ଗୋଟେ ବଦନାମ ବହୁତ। ଖାଲି ସେତିକି ନାହିଁ, ବହୁତ ଛୋଟ ଛୋଟ କଥା ଅଛି ଯୋଉଗୁଡା କହିଲେ ଭଲ ହବନି। ଗୀତ ଗାଏ ବୋଲି ପର୍ବପର୍ବାଣୀ, ବନ୍ଧୁ ପରିଜନ ଭିତରେ କାହାକୁ ପ୍ରଣାମ କରିବେ ବୋଲେ ଲୋକ ପାଦ ଘୁଞ୍ଚେଇ ନିଅନ୍ତି, ପାଦ ଛୁଇଁବାକୁ ଦିଅନ୍ତି ନାହିଁ। ଦୋଷ କଣ? ମୁଁ ପବ୍ଲିକରେ ଗୀତ ଗାଏ, ତେଣୁ।
ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ famous
ନାଇଁ, ସେଗୁଡାକ ଯାହା କରାଯାଇଥିଲା, ସେଇଟା ଭଗବାନ ମୋର ମଙ୍ଗଳ ପାଇଁ କରିଥିଲେ। ଗୋଟାଏ ମୁହୂର୍ତ୍ତରେ ମତେ କଷ୍ଟ ହଉଥିଲା, କିନ୍ତୁ ପରେ ମୁଁ ରିଅଲାଇଜ କଲି, ଯଦି ସେମାନେ ସେଇ ରକମ ମତେ ଆପତ୍ତି ନ କରିଥାନ୍ତେ ବା ମତେ ଏଇଭଳିଆ ଘୃଣା ତାତ୍ସଲ୍ୟ ଦୃଷ୍ଟିରେ ନ ଦେଖିଥାନ୍ତେ, ମୋ ମନ ଭିତରେ ଜିଦ୍ଦି ଆସିନଥାନ୍ତା। ସେମାନେ ସେତିକ କଲେ ବୋଲି ମୁଁ ପଡି ଉଠି ଖଣ୍ଡିଆ ଖାବରା ହେଲି ବୋଲି ମୋ ମନ ଭିତରେ ଗୋଟେ ଜିଦ୍ଦି ଆସିଲା ଯେ ମୁଁ କରିବି, ମୁଁ ଗାଇବି, ମୁଁ ଅଲବତ ଗାଇବି।
ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଫେମସ ହେଇଗଲେ, ସେତେବେଳେ ସେଇ ଲୋକମାନଙ୍କର ରିଆକ୍ସନ କଣ ଥିଲା?
ବହୁତ ଭଲ। They are very proud for me. ସେମାନେ କହୁଛନ୍ତି ଆମର ଅମୁକ ହୁଅନ୍ତି, କିଏ କହିବ ଇଏ ଚିହ୍ନା ପରିଚୟ ଦବୁ ଦେବେ, କିନ୍ତୁ ସେତେବେଳେ ମୁଁ ଗୋଟେ ଘୃଣ୍ୟ ଥିଲି। ତେବେ ଯାହା ହଉ, ସେଇଟା ଜଗନ୍ନାଥଙ୍କର କୃପା।
ଏଇଠି ଗୋଟେ ବହୁତ ବଢିଆ କଥା ମାଙ୍କଠୁ ଶିଖିବାର ଅଛି ଯେ ଆମେ ଯେକୌଣସି କାମ ଯଦି କରିବା, ବାଧାବିଘ୍ନ ଆସିବ, କିନ୍ତୁ ଆମେ ଯଦି ସତ୍ପଥରେ ଥିବା ଏବଂ ଦୃଢ ନିଶ୍ଚୟ ହେଇକି ଆଗକୁ ବଢୁଥିବା, ତ ସଫଳତା ତ ନିଶ୍ଚୟ ପାଇବା। କହିବା ଲୋକ ବହୁତ କଥା କହିବେ ନା କଣ ମା?
ନାଇଁ, ଡିଟରମିନେସନ ବଢିବ। ଦେଖନ୍ତୁ, ଗୋଟେ ଜିନିଷ ହଉଛି ସଙ୍ଗୀତ କଣ, ପାଠ କଣ, ଯେକୌଣସି ବିଷୟରେ ଆପଣଙ୍କର ଡିଟରମିନେସନ, ଡେଡିକେସନ, ଡିଭୋସନ ତିନିଟା କମ୍ପଲସରି ରହିବା ଦରକାର।
ଯେକୌଣସି ବିଦ୍ୟା।
ଯଦି ମୁଁ ଭାବିଥାନ୍ତି, ହଁ, ସେ ମତେ ଏମିତି କଥା କହୁଛନ୍ତି, ମୁଁ କାହିଁ ଗାଇବି, ଛାଡ଼ିଦେଲେ ଯାଏ। କିନ୍ତୁ ମୁଁ ଯେତେ ଯିଏ ମତେ ପଛରେ ଯେତିକି ଟାଣିଛନ୍ତି, ମୁଁ ସେତିକି ପାଞ୍ଚ ପାଦ ଆଗକୁ ଯାଇଛି।
ଆଗକୁ ବଢି।
ଏମିତି ବି ଫେସ୍ କରିଛି, ଯଦି ମୁଁ 5 ପାଦ 10 ପାଦ ଆଗକୁ ଯାଇଛି, ମତେ ପଛରୁ ଟାଣି ଆଣିବା ଲୋକ ବି ପଡିଛନ୍ତି। ତା ବି ମୁଁ ଫେସ୍ କରିଛି। ମୁଁ ତ ଓପନ କହୁଛି, ମୁଁ ଯାହା ସହିଛି, ମୁଁ ଯାହା ପଡି ଉଠିକି ଖଣ୍ଡିଆ ଖାବଡା ହେଇକିରି ଆଜି ଏଇଠି ବସିକି କଥା ଦିପଦ କହୁଛି, ୟା ପଛରେ ଯେ ମୁଁ କଣ ଫେସ୍ କରିଛି, ସେଗୁଡା କହିଲେ ପୋଥିରେ ପୋଥି ହବ।
ହୁଁ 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 ହୁଁ।
ସେ ନ କହିବା ଉଚିତ, କାରଣ ସେଇଟା ହୟତ ମତେ ପ୍ରଭୁ ପରୀକ୍ଷା ନିରୀକ୍ଷା କରିକିରି ଟାଣ କରୁଥିଲେ, ଯେମିତି କହନ୍ତିନି, କଷଟି ପଥରରେ ଘଷି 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 ମତେ ଦୃଢ ସଶକ୍ତ କରିଥିଲେ, ମତେ ମୋର ଶକ୍ତି ଦେଇଥିଲେ ଯେ ତୁ ଗାଇ ଚାଲ, ଆଗକୁ ମାଡି ଚାଲ।
କଷଟି ପଥରରେ ୟା ପରେ ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ କିଛି କୁହନ୍ତୁ।
ତାପରେ ତ ମୁଁ ବମ୍ବେ ଗଲି। ବମ୍ବେରେ ଯାଇକିରି ପ୍ରଫେସର ବି ଆର୍ ନବରଙ୍ଗଙ୍କ ପାଖରେ କ୍ଲାସ କଲି, ବି ଆର୍ ଦେଓଧରଙ୍କ ପାଖରେ ଭଏସ କଲଚର କଲି। ନିର୍ମଳା ଦେବୀ, ଆପଣଙ୍କର ଗୋବିନ୍ଦା ଯୋଉ ଫିଲ୍ମରେ ରୋଲ କରନ୍ତି, ତାଙ୍କ ମା ହଉଛନ୍ତି ମୋର ଗୁରୁ, ଠୁମରି ଗୁରୁ ନିର୍ମଳା ଦେବୀ। ସେତେବେଳେ ଗୋବିନ୍ଦା ଏଠି ଟିକେ ଟିକେ ହେଇଥାଏ। ଆଉ ତା ଛଡା ଲକ୍ଷ୍ମୀ ଶଙ୍କର ଯିଏ, ପଣ୍ଡିତ ରବିଶଙ୍କର ସିତାରିଷ୍ଟ, ତାଙ୍କ ଭାଉଜ, ରାଜେନ୍ଦ୍ର ଶଙ୍କରଙ୍କ ସ୍ତ୍ରୀ, ସିଏ ବି ମୋର ଠୁମରି ଗୁରୁ ଥିଲେ। ତ ବମ୍ବେରେ
ବମ୍ବେ ଆପଣ ଏକୁଟିଆ ଗଲେ ନା କି ନେଇକି ଯାଇଥିଲେ?
ଏକା।
ଏକା ଗଲେ। ସେଠି ଗୁରୁ ମାନଙ୍କର କିଭଳି ସାନ୍ନିଧ୍ୟ ପାଇଲେ, କେମିତି କଣ?
ସେସବୁ ବହୁତ କଥା। ଜିଦିରେ ପଳେଇଲି। ମାନେ କେମିତି ଗୋଟେ କଣ ହେଲା କି, ହମ ଗୋଟେ ଗୀତ ଶିଖିବ ଗୋଟେ ଝିଅଟେ ବମ୍ବେ ଯିବ, ମାନେ ଏଇଭଳିଆ ଗୋଟେ ତାଚ୍ଛଲ୍ୟ ଭରା କଥାରେ କଣ୍ଠରେ କିଏ ଯଦି ଦି ଚାରି ଜଣ ଆପଣଙ୍କୁ କହିଦେବେ, ମନ ଭିତରେ ଜିଦି ଆସିବନି, ମୁଁ ଅଲବତ ଯିବି।
ଅଲବତ ଯିବି, କରିବି।
ମଲେ ମରିବି, କଣ ହେଇଗଲା ଏଠୁ, କିନ୍ତୁ ମୁଁ ଯିବି। ଏଇଭଳିଆ ଗୋଟେ ଡିଟରମିନେସନ ନେଇକି। ସେତେବେଳେ ଜାଣନ୍ତି, ଟ୍ରେନଟା ନଥିଲା ସିଟ୍, ଟ୍ରେନ ଏମିତି ଜାଲି ଜାଲି କାଠର ରହୁଥିଲା। ବେଡ ହୋଲ୍ଡର ଭିତରେ ନେଇକିରି ଆମେ, ବେଡ ହୋଲ୍ଡର ଥିଲା, ଜାଣିଛନ୍ତି?
ହଁ, ଯାହା ହଉ, ସେ ସମୟରେ ଆପଣ ଏକୁଟିଆ ଯାଇ ଏତେ ବଢିଆ ବଡ ବଡ ଗୁରୁଙ୍କ ପାଖରେ ସାନ୍ନିଧ୍ୟ ପାଇବାଟା।
ସେତେବେଳେ ସେତେବେଳେ ମୁମ୍ବାଇରେ ମାତ୍ର 11 ଜଣ ଓଡିଆ ଥିଲେ। ଏଇଥିରୁ ଅନୁମାନ କର କଣ ବମ୍ବେ ଥିବ ସେତେବେଳେ।
ଆଚ୍ଛା, ବହୁତ ସାହସ କରିକି ଯାଇଥିବେ ଆପଣ।
11 ଜଣ ଓଡିଆ ଥିଲେ, ତା ଭିତରେ ମୁଁ ଜଣେ। ଆଉ ଡକ୍ଟର ଶ୍ରୀକାନ୍ତ ପୃଷ୍ଟି, ଡେଣ୍ଟିଷ୍ଟ ଯିଏ ଥିଲେ, ସିଏ ସେତେବେଳେ ଡେଣ୍ଟାଲ ସର୍ଜରୀ କରୁଥିଲେ ବମ୍ବେରେ। ଆଉ
ଯାଇକି ରହିଲେ କେମିତି କଣ, କୋଉଠି?
ମୁଁ ସେ ଆଗ ଶ୍ରୀକାନ୍ତ ସାର୍ଙ୍କ ପାଖରେ ରହିଲି। ରହିକିରି ହଷ୍ଟେଲ ଆରେଞ୍ଜ ହେଲା, ଶିଖିଲି। ତାପରେ ବିଭିନ୍ନ ଗୁରୁମାନଙ୍କ ପାଖକୁ ଯାଇକିରି ଆଡମିସନ ନେଲି। ତାପରେ ବମ୍ବେ ଆକ୍ଚୁଆଲି ସଙ୍ଗୀତ ଯୋଉ ବିରାଟ କ୍ଷେତ୍ର, ମୁଁ ବମ୍ବେ ପହଞ୍ଚିକିରି ଜାଣିଲି।
ଆଚ୍ଛା, ଯେ ବହୁତ କିଛି ଶିଖିବାର ଅଛି।
ଓଡ଼ିଶା ନ ଛାଡିଥିଲେ ମୁଁ ଏତେ କଥା ଜାଣିପାରିନଥାନ୍ତି।
ହୁଁ ହୁଁ
କାହିଁକି ନା ବମ୍ବେରେ ପ୍ରତ୍ୟେକଟି ଗୁରୁମାନେ ବିଟ୍ ବାଇ ବିଟ୍, ମାନେ ବେସିକ ଫାଉଣ୍ଡେସନ ଭଳିଆ ସେମାନେ ମତେ ଶିଖେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ପ୍ରଭୁଙ୍କର କୃପାରୁ ମତେ ସେମାନେ ମୋର ଗୁରୁଙ୍କ ପ୍ରତି ସେବା ଏବଂ ମୋର ଆଚରଣ ପାଇଁକା ମତେ ସମସ୍ତେ ବହୁତ ଭଲ ପାଉଥିଲେ। ଏବଂ ମୋର ବଡ ସୌଭାଗ୍ୟ, ମୁଁ ସେଇ ସମୟରେ ବମ୍ବେରେ ଗୀତ ଶିଖିବା ଭିତରେ ପୃଥ୍ୱୀରାଜ କାପୁରଙ୍କ ପାଖରେ କାମ କଲି। ରାଜ କାପୁର ବାପାଙ୍କ ପାଖରେ, ମନମୋହନ କିଶୋରଙ୍କ ପାଖରେ କାମ କଲି, ମୋତିଲାଲଙ୍କ ଘରେ ମୁଁ ଯାଇକି ପ୍ରୋଗ୍ରାମ କରିଛି, ପ୍ରାଣଙ୍କ ଘରେ ମୁଁ ଜନ୍ମାଷ୍ଟମୀରେ ଗାଇଛି।
ଗାଇଛନ୍ତି।
ହରିଓମ ଶରଣଙ୍କର ମୋର ମିଶିକିରି ଆମେ ମ୍ୟାକ୍ସିମମ୍ ପ୍ରୋଗ୍ରାମ, ମହାରାଷ୍ଟ୍ରରେ ଏମିତି ଗୋଟେ ଜାଗା ନାହିଁ କୋଉଠି ଆମେ ଦି ଜଣ ଯାଇ ପ୍ରୋଗ୍ରାମ କରିନୁ।
ସେଠି ସବୁ ହିନ୍ଦୀ ଗୀତ ଗାଉଥିବେ?
ହିନ୍ଦୀ ଗାଉଥିଲି।
ହଁ ହଁ
ହରିଓମ ଶରଣଙ୍କର ଗୋଟେ ଗୀତ ଆପଣ ଗୀତାଞ୍ଜଳିରେ ଶୁଣିଥିବେ, "तेरा राम जी करेंगे बेड़ा पार, उदासी मन काहे को करे"। ଏଇଟା ମୋର କମ୍ପୋଜିସନଟା। ହଁ, ତାଙ୍କ ସେ ରେକର୍ଡ କ୍ୟାସେଟ କରିଥିଲେ, ରେକର୍ଡିଂ କରିଥିଲେ।
ହୁଁ ହୁଁ
ତାପରେ ବ୍ରିଜ ଭାଷା ଗାଇଲି, ସେଇଠି ଶିଖିଲି, ଗୁଜୁରାଟୀ ଶିଖିଲି, ମରାଠୀ ଶିଖିଲି, ଉର୍ଦ୍ଦୁ ଶିଖିଲି। ରାଜକୁମାରୀଙ୍କ ସାଙ୍ଗରେ ମିଶିକିରି ରେଡିଓରେ, ସେତେବେଳେ ଇଏ ଚାଇନା ୱାର ହେଲା, ପାକିସ୍ତାନ ୱାର ହେଇଥିଲା, ସେଥିପାଇଁ ପାଟ୍ରିଓଟିକ ଗାଇଲି ରାଜକୁମାରୀଙ୍କ ସାଙ୍ଗରେ।
ହୁଁ ହୁଁ
ସେ ସୁଯୋଗ ମତେ ମିଳିଲା। ଏବଂ ମୋର ଗୁରୁମାନଙ୍କ ଭିତରେ କେବେ ମୁଁ ବାଛ ବିଚାର ଦେଖିନି ଯେ ଏଇଟା ଗୋଟେ ଓଡିଆ ଝିଅଟା ଆସିଛି, ଏମାନେ ମରାଠୀ ଝିଅ ବା ଗୁଜୁରାଟୀ ଝିଅ। ଆମ ଭିତରେ ପାତର ଅନ୍ତର ଯୋଉ ଜିନିଷଟା, ସେ ଜିନିଷ ମୁଁ କେବେ ଅନୁଭବ କରିନି।
ସମାନ ଭାବେ ଶିଖଉଥିଲେ।
ସେମାନେ ମତେ ବେଶୀ ଇମ୍ପୋର୍ଟାଣ୍ଟ ଦଉଥିଲେ।
ହୁଁ ହୁଁ
କାରଣ ସେମାନେ
ଟ୍ୟାଲେଣ୍ଟେଡ ଦେଖିକି ସେମାନେ ନିହାତି।
ମୁଁ ଯାହା ଯାହା ମାଷ୍ଟରଜି ଦିଅନ୍ତି କ୍ଲାସରେ, ଯାହା ଟାସ୍କ ଦିଅନ୍ତି, ତା ପରଦିନ ମୁଁ ବୋଧେ କ୍ଲାସରେ ଗୋଟେ ଷ୍ଟୁଡେଣ୍ଟ ଯିଏକି ସବୁ ଟିପଟପ୍ କରିକି କ୍ଲାସରେ ଶୁଣାଏ। ସେଥିପାଇଁ ମତେ ବହୁତ ବହୁତ ଭଲ ପାଆନ୍ତି। ଆଉ ସବୁଠୁ ମୋର ଗୋଟେ ବଡ ସୌଭାଗ୍ୟ ହେଲା ଯେ ମୁଁ ଲତାଜୀଙ୍କ ସଂସ୍ପର୍ଶରେ ଆସିଲି। ଯଦି ବମ୍ବେ ଯାଇନଥାନ୍ତି, ତାହେଲେ ଲତା ମଙ୍ଗେଶକରଙ୍କ ସଂସ୍ପର୍ଶରେ ଆସିପାରିଥାନ୍ତି।
ତା ମାନେ ଦାଦା ଯୋଉ ଡିସିସନ ନେଇଥିଲେ ଯେ ତୁ ଓଡିଶା ଛାଡିକି ବମ୍ବେ ପଳେଇବା କଥା, ସେଇଟା ପୁରା ଠିକ ଥିଲା।
ନିଶ୍ଚିତ ଭାବରେ ଥିଲା। ତାପରେ ଗଲି ଲତାଜୀଙ୍କ ପାଖରେ ପ୍ରଥମ ତାଙ୍କର ବାପାଙ୍କର ଶ୍ରାଦ୍ଧରେ ଯାଇକି ପ୍ରଥମ ଦିନ ଗଲି ସେଇଠିକୁ।
ହୃଦୟନାଥ
ତା ପୂର୍ବରୁ, ନାଇଁ, ଦୀନନାଥ ମଙ୍ଗେଶକର।
ଦୀନାନାଥ ମଙ୍ଗେଶକର, ଇଏ ତ ତାଙ୍କ ଭାଇ ହୃଦୟନାଥ ମଙ୍ଗେଶକର।
ତାଙ୍କ ବାପା। ହଁ, ତାଙ୍କ ସାନ ଭାଇ। ତ ସେଇଦିନ ତାଙ୍କର ଶ୍ରାଦ୍ଧରେ ଯାଇଥିଲି। ଅମୀର ଖାନ ସାହେବ ଥିଲେ, ଭୀମସେନ ଯୋଶୀ ଥିଲେ, ଆମର ବିଲାତ ହୁସେନ ଖାନ ସାହେବ ଥିଲେ, ହୀରାବାଇ ବରଡେକର ଥିଲେ, ମାନିକ ବର୍ମା ଥିଲେ, କେଶରବାଇ କେରକର ଥିଲେ, ବହୁତ ଦିଗ୍ଗଜ କଳାକାର ମାନେ ଥିଲେ।
ହଁ ହଁ
ତାଙ୍କ ଶ୍ରାଦ୍ଧରେ ମୁଁ ପ୍ରଥମ ସେଇଦିନ ଲତାଜୀଙ୍କ ପାଦ ଛୁଇଁଲି। ପାଦ ସେ ନିଜେ ଯେତେବେଳେ ଆସିଲେ, ଏମିତି ପାଖରେ ଗଲାବେଳକୁ ମୁଁ ସେ ପାଦ ଦିଟାକୁ ଧରିଛି ଆଉ ମୁଁ ଏତେ ଜୋରେ କାନ୍ଦିଛି ଯେ ମୋ ସେ ଲୁହରେ ତାଙ୍କ ପାଦ ଓଦା ହେଇଯାଇଛି। ସେ କହିଛନ୍ତି ମୋ ମାଷ୍ଟରଜୀଙ୍କୁ, ମୋ ନବରଙ୍ଗ ମାଷ୍ଟର ଯିଏ, ସେ ବି ଲତାଜୀଙ୍କୁ କିଛି, ସେ ବି ତାଙ୍କ ପାଖରେ କିଛି ଶିଖିଥିଲେ।
ହୁଁ ହୁଁ
ସେ କହିଲେ, "मास्टर जी, मैंने क्या किया और क्यों बहन रोते हैं?" "नहीं नहीं, वो खुशी के आंसू है, कुछ नहीं है।" ତାପରେ ସବୁ ସରିଲା ପରେ ଲତାଜୀ ମତେ ଯେତେବେଳେ କହିଲେ, "आप अपना उड़ीसा का कोई एक फोक सॉन्ग गाइए।" ତ ସେ କାଳରେ ମୁଁ କହୁଛି 60, 1960 ମସିହା କଥା।
ହୁଁ ହୁଁ
ସେତେବେଳେ ମୁଁ ତାକୁ ପାଖରେ ଗାଇଥିଲି, ଅମୀର ଖାନ ସାହେବ ଥିଲେ, ଯିଏକି ଯାହାଙ୍କୁ କୁହାଯାଏ ଗୁଲାମ ମୁସ୍ତାଫା ଖାନ ସାହେବ, ସେମାନେ ସବୁ ଶେର ବୋଲି କୁହାଯାଏ ତାଙ୍କୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟର। ସେମାନଙ୍କ ଆଗରେ ମୁଁ ଗାଇଥିଲି ସେ ଯୋଉ ମାମା ବୋଲି ଡାକୁଛେ ମୁଁ କେତେ କାଁ କରି ଶୁଣୁଛୁ ନାହିଁ, ଡାକୁଛେ ଆକୁଲେ କେଡ଼େ କଲ ବୋଲେ, ଟିକେ ହେଲେ ଦୟା ନାହିଁ ଗୋ ମାତ ସମଲେଶ୍ୱରୀ, ତୋହର ପାଦେ ପଡୁଛେ ଗୁହାରି ଗୋ ମାତ ସମଲେଶ୍ୱରୀ। ବହୁତ ଖୁସି ହେଇଥିଲେ ସେ।
ସମ୍ବଲପୁରୀ ଭାଷା ବି ଜାଣିଥିଲେ?
ହେଁ?
ସମ୍ବଲପୁରୀ ଭାଷା ବି ଜାଣିଥିଲେ?
ମୁଁ ସମ୍ବଲପୁର ଅଡିସନ ଆର୍ଟିଷ୍ଟ। ମୁଁ ଗାଉଥିଲି ଆଗରୁ। ତାପରେ ମୋ ଲତାଜୀଙ୍କୁ ମୋ ଗୁରୁଜୀ କହିଲେ ଯେ ଏ ଝିଅଟା ମହାଲକ୍ଷ୍ମୀ ଟେମ୍ପଲରେ ସକାଳେ ଆସୁଛି। ମତେ ମୁଁ ସେତେବେଳେ କୌଣସି ଫାଇନାନ୍ସିଆଲ ହେଲ୍ପ ନେଇନି କାହାଠୁ।
ନଥିଲା। ହୁଁ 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 ହୁଁ।
ଘରୁ ବି ନେଇନି।
ଘରୁ ବି ନେଇନଥିଲେ? କେମିତି ସେଠି ମ୍ୟାନେଜ କରୁଥିଲେ?
ରହିଲି କେମିତି କହିଲି।
ଗୀତ ଗାଇ?
ଗୀତ ଗାଇବା ତ ବହୁତ ଡେରି ହେଲା, ଶିଖିଲି ନା।
ହଁ ହଁ
ଭେଲ ଖାଇକି ରହିଯାଇଛି ବର୍ଷେ 2 ବର୍ଷ, 2 ଅଣାର ଲେଖା। ସ୍ଲିପର ଗୋଟେ ଲଗେଇଲେ ସେଫ୍ଟି ପିନ୍ ଟା ମାରିକିରି ପିନ୍ଧିକିରି ଯିବାରି, 25 ପଇସା ଖର୍ଚ୍ଚ କରିବିନି।
ହଁ ହଁ ମାନେ ଯୋଉ କୁହନ୍ତି ରିଅଲ ସଂଘର୍ଷ କରିଛନ୍ତି ମା ସେତେବେଳେ।
କାରଣ ମତେ 10 ପଇସା ସକାଳ ରାତି ପାଇଲେ 10 10 20 ପଇସା ଦରକାର ବସ୍ ଭଡା। କ୍ଲାସକୁ ଯିବି।
ସେତେବେଳେ 10 ପଇସା ବହୁତ ମୂଲ୍ୟ ତାର।
ବିଏସଟି ରେ।
ହୁଁ ହୁଁ
ତେଣୁ ସେଇଟାକୁ ସଞ୍ଚୟ କରିକି ରଖିକିରି ସେମିତି କରେ। ତେଣୁ
ଘରେ ଜାଣନ୍ତି ଆପଣ ଏଇ ଅବସ୍ଥାରେ ବମ୍ବେରେ ଥିଲେ ବୋଲି? ସେତେବେଳେ ତ ଫୋନ ନଥିଲା, କିଛି ନଥିଲା।
ମୁଁ ବାପା ପଠଉଥିଲେ ନା, ମୁଁ ବାପାଙ୍କର ଇଏଟା ମନି ଅର୍ଡର ଫେରେଇ ଦଉଥିଲି ନା ଟଙ୍କା। ବାପା ପୋଷ୍ଟ ଅଫିସରୁ ଫେରେଇଲା ବେଳେ କାନ୍ଦି କାନ୍ଦି ଫେରନ୍ତି, ଗାଁର ଲୋକମାନେ ମତେ କୁହନ୍ତି। ତାପରେ ମୁଁ ଯେତେବେଳେ ଆସିଲି ଘରକୁ, "ତୁ କାହିଁ ଟଙ୍କା ଫେରେଇ ଦଉଛୁ, ବାପା କାନ୍ଦୁଛନ୍ତି ବୋଲି।" ମୁଁ ତ I promise not to take any ମାନେ
ଗୋଟେ ସ୍ୱାଭିମାନ, ନିଜର ସ୍ୱାଭିମାନ ହିସାବରେ ବହୁତ କିଛି ଶିଖିବାର ଅଛି ମା ଆପଣଙ୍କଠୁ। ଜଣେ ଯଦି ନିଜେ ସଂଘର୍ଷ କରି ଏତେ ଉପରକୁ ଆସିବ, ବାପା ମାଙ୍କ ପାଇଁ ତାଠୁ ଭଳି ଗୌରବ ଆଉ କଣ?
ମୁଁ ଶାଢୀ ଗୋଟେ ଧୋଇଦେବି, ତାକୁ ରାତିରେ ଭାଙ୍ଗିକିରି ଶୁଖେଇକି ତକିଆ ତଳେ ଦେଇକି ମାଡିକି ଶୋଇପଡିବି। ତାପରେ ସେଇଟା ସେଦିନ ପିନ୍ଧିକିରି ପଳେଇବି କଲେଜ। ସେଟା ଆଇରନ୍ ହେଇଗଲା।
ତ ଏଇ ହିସାବରେ ଆପଣଙ୍କର ସଙ୍ଗୀତ ଯାତ୍ରା ବମ୍ବେରେ।
ସେତେବେଳେ ବହୁତ। ତାପରେ ସେତିକି ବେଳେ ଯେତେବେଳେ ଲତାଜୀ ଶୁଣିଲେ ଯେ ମୁଁ ତାଙ୍କର ସେ ସକାଳେ ଯୋଉ ପ୍ରାକ୍ଟିସ କରନ୍ତି, ସେଇଟା ମୁଁ ପେଡାର ରୋଡରେ ତାଙ୍କ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ପୋଲ ପାଖରେ ଠିଆ ହେଇକି ଶୁଣେ। ସେ ମହାଲକ୍ଷ୍ମୀ ଟେମ୍ପଲରୁ ଆସିକିରି 8:30 ବେଳେ ମୁଁ ସେ 8:15 ସୁଦ୍ଧା ମୁଁ ସେଇଠି ପହଞ୍ଚିଯାଏ।
ହୁଁ ହୁଁ
ଚାଲି ଚାଲିକା ସେ ପାଖଟା। ସେଇଠି ତାଙ୍କ ଗେଟ୍ ପାଖରେ ଗୋଟେ ଇଲେକ୍ଟ୍ରିକ ପୋଲ ପାଖରେ ଠିଆ ହୁଏ, ସେ ଭିତରେ ଯାହା ଗାଉଥିବେ ମୁଁ ଶୁଣେ।
ଶୁଭେ ବାହାରକୁ? ଶୁଭେ?
ମତେ ମୁଁ ସେଇଟା ସେଇଠୁ ଶୁଣି ଶୁଣି କିଛି ଅଂଶ ଶିଖିଲି। ତେଣୁ କ୍ଲାସରେ ଦିନେ ଏମିତି ଗୋଟେ ପୁରିଆ ଧନାଶ୍ରୀ ଗାଉ ଗାଉକା ସେଠୁ ଟିକେ ମାନେ ମୁଣ୍ଡରେ ଅଛି ତ ସେଇଟା ବାହାରିଗଲା ଗଳାରେ। ମାଷ୍ଟରଜୀ କହିଲେ, "ये तुमको कहाँ से मिला?" ତ ମୁଁ କହିଲି ଏମିତି ଶୁଣିଥିଲି। ସେଟା ଯେତେବେଳେ ଲତାଜୀଙ୍କୁ ସେ କହିଲେ, ସେଇଠୁ ଲତାଜୀ ତାଙ୍କର ପିଏ କୁ କହିକିରି ମତେ ଗୋଟେ ସ୍ଲିପ ଦେଲେ। ସପ୍ତାହରେ ଗୋଟେ ଦିନ ନାଇଁ, ତାଙ୍କ ଘରକୁ ଯିବି, ମାନେ ସେ ପ୍ରାକ୍ଟିସ କରିବେ, ମୁଁ ବସିକି ଦୂରରୁ ଶୁଣିବି।
ଶିଖେଇବା ପାଇଁ? ଦେଖା ପାଇଁ। ଆଚ୍ଛା ହଁ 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 ହଁ
ଶିଖାନ୍ତିନି ସେ କାହାକୁ। ସେ ବସିବେ, ସେ ତାଙ୍କର ସେତେ ଦୂରରେ ବସିବେ, ମୁଁ ଏଇ ପଛରେ ବସିବି। ସେ ତାଙ୍କର ପ୍ରଣାମ କରିବେ ଠାକୁରକୁ, ମୁଣ୍ଡିଆ ମାରିବେ, ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ମୁଁ ଠିକରେ ଆସିବି।
ଆଚ୍ଛା, କି ଭାଗ୍ୟ ଆପଣଙ୍କର।
ତେଣୁ ସେଇଭଳିଆ ଅବସ୍ଥାରେ ସେ ପିରିୟଡ ଟା ଗଲା।
ହୁଁ ହୁଁ
ତାପରେ ବି.ଆର. ଦେଓଧର ଆସିଲେ, ପ୍ରଫେସର ବି ଆର୍ ଦେଓଧର ପ୍ରଥମ ଜର୍ମାନୀରୁ ଫେରିଲେ ଭଏସ କଲଚର କରିକି ନା, I was the first batch student ତାଙ୍କର।
ଆଚ୍ଛା ହୁଁ ହୁଁ
ଓଡ଼ିଶାରେ ଗୋଟିଏ ଝିଅ ବମ୍ବେରେ ଭଏସ କଲଚର ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି, କାରଣ ଫ୍ୟାସିଲିଟିଜ ନାହିଁ ଏଠି କିଛି କରିବାର। ତେଣୁ ଭଏସ କଲଚର ପାଇଁକା ମୁଁ ପ୍ରଥମ ଦେଓଧର ସାର୍ଙ୍କ ପାଖରେ, ମୁଁ, ପଣ୍ଡିତ ଜୟସରାଜ, ଶିବକୁମାର ଶର୍ମା, ଡିକେ ଦତ୍ତାର, ଭିଡେ ସିଷ୍ଟର୍ସ, ଶ୍ୟାମ ଗୁପ୍ତେ, ଆମେ ସାତ ଜଣ ପ୍ରଥମ ବ୍ୟାଚ୍ ତାଙ୍କର।
ହୁଁ ହୁଁ
ଆଉ ସେଇ ଯୋଉ ଭଏସ କଲଚରଟା ମୁଁ କଲି, ତାହା ହିଁ ମତେ ବହୁତ ସାହାଯ୍ୟ କଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଯାହା ଗାଉଛି ଏବେ, ଯାହା କିଛି କମ୍ପୋଜିସନ କରୁଛି ବା ଯେକୌଣସି ଗୋଟେ ଶବ୍ଦ କହିଲା ପୂର୍ବରୁ ତାର ଇମୋସନ, ତାର ଫିଲିଙ୍ଗସ, ଏକ୍ସପ୍ରେସନ ଯାହା କିଛି ସବୁ ଆଣୁଛି, ସ୍ୱତଃ ଗଳାରୁ ଯୋଉ ବାହାରୁଛି, ସେଇଟା ସେଇ ଭଏସ କଲଚର ସକାଶେ।
ସେଇଠୁ ଆରମ୍ଭ ହେଇଥିଲା।
ସେ ତ ଗୋଟେ ଭଏସ କଲଚର ହଁ।
ତାପରେ ଆପଣ ଓଡିଶା ଫେରିଲେ? ତାପରେ ଓଡିଶା ଫେରିଲେ?
ଓଡ଼ିଶା ଫେରିଲି। ତାପରେ ସେତେବେଳେ ବିବିଧ ଭାରତୀ ନଥିଲା ରେଡିଓର।
ହଁ ହଁ
ତ ସିଲୋନ ବ୍ରଡକାଷ୍ଟିଂ କର୍ପୋରେସନ ଥିଲା।
ହୁଁ ହୁଁ ବିନାକା ଶିବାକା ଥିଲା।
ବିନାକା ଶିବାକା ସବୁ ନଥିଲା କି? ସେଟାକୁ ମନମୋହନ କିଶନ କଣ୍ଡକ୍ଟ କରୁଥିଲେ ବମ୍ବେର HMV ଷ୍ଟୁଡିଓରେ।
ହୁଁ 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 ହୁଁ
ତାଙ୍କର ସେଠି ମୁଁ ଗାଇଛି। ଶନିବାର 8ରୁ 8:30 ହୁଏ।
ହୁଁ ହୁଁ
ମୋ ରେକର୍ଡିଂ ସେଠିକି ଯାଉଥିଲା। ସେଠି ବାଜୁଥିଲା।
ହୁଁ ହୁଁ
ତାପରେ ପୃଥ୍ୱୀରାଜ କାପୁରଙ୍କର ଯୋଉ ବ୍ୟାଲେଟରେ ଗାଉଥିଲି, ସେଠି ହଠାତ୍ ଦିନେ ମାନେ ଏମିତି ଯୋଉ ମ୍ୟୁଜିକ ଡାଇରେକ୍ଟର ଯିଏ ଥିଲେ ସନ୍ମୁଖ ଉପାଧ୍ୟାୟ, ତାଙ୍କୁ କହିଲେ, "ଓ ଓଡ଼ିଶା की छोटी सी बच्ची है, उसको बुलाओ।"
ହୁଁ ହୁଁ
ତ ମତେ ସିଏ କହିଲେ, "श्यामा आपको बुलाते हैं, जाओ।" ତ ମୁଁ ଡରିକି ଛାନିଆ, ମତେ କାହିଁ ଡାକୁଛନ୍ତି? ଗଲା ବେଳକୁ ସେଇଠୁ ପଚାରିଲେ, "बेटा, तुम ऐसा करो, तुम्हारा उड़ीसा का कोई गाना गाओ।" ତ ସବୁ ତ ଜଗନ୍ନାଥଙ୍କ କୃପା, ମୋର ତ କିଛି ନାହିଁ। ମୋ ପାଟିରୁ ହଠାତ୍ ବାହାରି ପଡିଲା, ବାଟ ଛାଡ ସୁଘଟ ନାଗର ଗୋ, ବାଟ ଛାଡ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ ସୁଘଟ ନାଗର। ତାଙ୍କୁ ଏ ଗୀତଟା ଏତେ ଭଲ ଲାଗିଲା ଯେ ପ୍ରାୟ 100 ଥର ଉପରେ ସେ ମୋଠୁ ଏ ଗୀତଟା ଶୁଣିଥିବେ। ତାପରେ ଖାଲି ସେତିକି ନାହିଁ, ବାବୁ ଭାଇଙ୍କୁ ବି କହିଲେ, ମ୍ୟୁଜିକ ଡାଇରେକ୍ଟରଙ୍କୁ, "आप बाबू भाई ऐसा करो, उसी जो श्याम बहन गाते हैं ना, उसी टाइप का एक गाना एक मेरे बैलेट में चाहिए।" ତ ବାବୁ ଭାଇ ମୋ ଉପରେ ଆସି ଖପା, "तू वो गाना क्यों वहां गाई?" ସେ ମତେ ସେଇଭଳିଆ ମାନେ ଆକ୍ଚୁଆଲି କଣ, ଆମେ ସିଏ କହିବେ ଛୋଡ଼ ବୋଲି କହିବେ, ଆମେ ଛାଡ କହୁଛେ।
ହୁଁ ହୁଁ
ତେଣୁ ଆମର ୱାର୍ଡିଙ୍ଗସ ତାଙ୍କ ୱାର୍ଡିଙ୍ଗସ ଭିତରେ ଡିଫର କରିବ।
Differ।
କେମିତି ସ୍ୱର ଏକ୍ଜାକ୍ଟଲି କରିପାରିବେ?
ହୁଁ ହୁଁ
ଏଇଭଳିଆ ଗୋଟେ ପରିସ୍ଥିତି ସେଇଠି ହେଇଥିଲା। ତାପରେ ମୁଁ ସେଇଠୁ ସରିଲା ପରେ ଯୋଉଦିନ ଆସିବି ଓଡ଼ିଶା, ଓଡ଼ିଶା ଫେରିବ, କାହିଁକିନା ସେତେବେଳକୁ ମଝିରେ ବି ମୁଁ ଛୁଟିରେ ଆସେ।
ହୁଁ ହୁଁ
ଆସିଲା ବେଳେ କାଳିବୁଢ଼ାପାଙ୍କ ପାଖରେ ବସେ, ମୁଁ କଣ କଣ ଶିଖୁଛି ସେଠି, କଣ କଣ ନୂଆ ଜିନିଷ ଶିଖିଛି। ଏବଂ ମୁଁ ବମ୍ବେ AIR 6 ବର୍ଷ କାଳ କଣ୍ଟିନ୍ୟୁଅସ ପ୍ରୋଗ୍ରାମ କଲି। ସେଇଠି ଉର୍ଦ୍ଦୁ ବି ଶିଖିଲି, ହିନ୍ଦୀ ପ୍ରନାଉନ୍ସିଏସନ ଭଲ ହବ ବୋଲିକିନା। ତାପରେ ଗୁଜୁରାଟୀ ଗରବା ବି ଗାଇଲି ଏଠି।
ବିଭିନ୍ନ ଭାଷାରେ ଆପଣ ଗାଇଛନ୍ତି?
ଆଁ?
ବିଭିନ୍ନ ଭାଷାରେ ଗାଇଛନ୍ତି।
ଭାଷାରେ ବହୁତ ଗାଇଲି।
ହୁଁ ହୁଁ
ତାପରେ ସେତିକି ବେଳେ ସେଇ ସବୁରୁ କିଛି ପଇସା ମୁଁ ରୋଜଗାର କରୁଥିଲି। ଭଲ, ମାନେ ମୋର ଭଲ ଇନକମ ହେଇଯାଇଥିଲା ସେତେବେଳେ। ଏଇ ସବୁ ଆଡ ଆପଣଙ୍କର ଯୋଉ ସେଟା କଣ, ଗ୍ଲାଇକୋଡିନ ସିରପ ଆଡ କଲି। ମନମୋହନ କିଶନ କଣ୍ଡକ୍ଟ କରିଥିଲେ। বাবা ছিল ভীষণ কাশি, দেখে ভয় হয়, সারলো কাশি বাড়লো কাশি, শুনে দুঃখ হয়।
ଆଚ୍ଛା, ଜିଙ୍ଗଲ୍ସ ବି କରିଛନ୍ତି?
75 ଟଙ୍କା ପାଇଥିଲି।
ଆଚ୍ଛା, ସେ କାଳରେ 75 ଟଙ୍କା।
75 ଟଙ୍କା। ତ ଏମିତି ହେଇକିରି ହେଁ?
ଘରକୁ କିଛି ପଠେଇଲେ? ପ୍ରଥମ ଇନକମ ରୁ ଘରକୁ କିଛି ପଠେଇଥିଲେ?
ନାଇଁ, ସେତେବେଳେ ବୁସ୍ ଟ୍ରାଞ୍ଜିଷ୍ଟର ପ୍ରଥମ ବାହାରିଲା। ଗୋଟେ ବୁସ୍ ଟ୍ରାଞ୍ଜିଷ୍ଟର ମୋ ବାପାଙ୍କୁ ମୁଁ 417 ଟଙ୍କାରେ ଗୋଟେ କିଣିକି ଗିଫ୍ଟ ଦେଇଥିଲି।
ଭାରି ଖୁସି ଲାଗିଥିବ ନା, ନିଜ ଇନକମ ରେ ବାପାଙ୍କୁ ଦେଲେ?
ତାପରେ ମୋର ଭଲ ଇନକମ ଥିଲା ବମ୍ବେରେ ଥିଲାବେଳେ। ତାପରେ ମୁଁ ରହିଥିଲେ ରହିଯାଇଥାନ୍ତି, କାହିଁକିନା ମୁଁ ସେତେବେଳେ ହରିଓମ ଚରଣ, ମୁଁ, ଆମେ ଦୁଇ ଜଣ ବହୁତ ବେଶୀ ପ୍ରୋଗ୍ରାମ କରୁଥିଲୁ। ପାରାୟଣ ଫାରାୟଣ ବହୁତ କଥା କରୁଥିଲୁ। ଜନ୍ମାଷ୍ଟମୀରେ ଆମ ଭଲ ରୋଜଗାର ଥିଲା। ଭଲ ପ୍ରୋଗ୍ରାମ କରୁଥିଲୁ। ତ କିନ୍ତୁ ମଝିରେ ଯୋଉ ଆସେ, ସେତେବେଳେ ବଡବାପାଙ୍କ ଯୋଉ ତାଗିଦ, ତତେ ଓଡିଶା ଫେରିବାକୁ ପଡିବ, ଓଡ଼ିଶୀ ଗାଇବୁ, ଛାନ୍ଦ, ଚମ୍ପୁ, ଚମ୍ପତି ସବୁ ଗାଇବୁ।
ଓଡ଼ିଶୀ ଛାନ୍ଦ, ଚମ୍ପୁ, ଚମ୍ପତିରୁ ମନେ ପଡିଲା, ଆପଣ ପାରମ୍ପରିକ ଗୀତ ବହୁତ ଗାଇଛନ୍ତି ଓଡ଼ିଶାର, ଗୀତ ଗୋବିନ୍ଦ ବି ବହୁତ ଗାଇଛନ୍ତି। ମା, ଗୀତ ଗୋବିନ୍ଦ ଉପରେ ଟିକେ କଥା ହବା।
ଗୀତ ଗୋବିନ୍ଦ ମୁଁ ବେଶୀ ଭାଗ ଗାଏ ବାହାରେ।
ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ, କାହିଁକି ନା ସେଟା ସାଂସ୍କ୍ରିଟ ଥାଏ ତ, ସେଟା ସମସ୍ତେ ବୁଝିପାରନ୍ତି। ସେଥିପାଇଁ କେରଲା ହେଲା, ବିଶେଷ କରି ଏର୍ଣ୍ଣାକୁଲମ, ମଦୁରାଇ, ଏପଟେ ବିଜୟନଗରମ ହେଲା, ଏସବୁ ଏରିଆରେ ଯୋଉ ପ୍ରୋଗ୍ରାମ କରେ, ସେଗୁଡା ମୁଁ ଗାଏ ସେଠି ସବୁ ଜାଗାରେ ଗାଏ।
ସେ ଅନୁଭବ କେମିତି?
ହାଁ?
ସେ ଅନୁଭବ କେମିତି? ଶ୍ରୋତା ମାନଙ୍କର ରିଆକ୍ସନ କେମିତି ଥାଏ ସେଠି?
ମୁଁ ତ ଏର୍ଣ୍ଣାକୁଲମରେ ଗାଇଥିଲି ଯେ ତା ପରଦିନ ସେଠାର ଗଭର୍ଣ୍ଣର, ସେଠାର ପେପର ହେଡଲାଇନ ବାହାରିଥିଲା, "The cuckoo from Odisha flown to Kerala."
କୋକିଳ କଣ୍ଠୀ, ଯାହାକି ଆମର ଓଡିଶାରେ କୁହନ୍ତି, ଡକ୍ଟର ଶ୍ୟାମାମଣି ଦେବୀଙ୍କୁ କୋକିଳ କଣ୍ଠୀ କୁହାଯାଏ, ହୁଏତ ବହୁତ ଜଣ ଜାଣିନଥିବେ।
ବାହାରିଥିଲା। ସେଠୁ ତ ଯାହା ହଉ, ଓଭରଅଲ ମୁଁ ଏଯାବତ୍ ଶିଖୁଛି।
ଏବେ ବି ରିଆଜ କରନ୍ତି?
ଏବେ ବି ଶିଖୁଛି ମୁଁ। ରିଆଜ ତ କରେ ସବୁଦିନ, ନ କଲେ ତ ହବ ନାହିଁ। କିନ୍ତୁ ଶିଖିବାଟା ମୋର ସରିଲାନି, ଭୋକ ରହିଗଲା ମୋର ଏଇ ଜନ୍ମରେ।
ଆଉ କଣ ସବୁ ଶିଖିବାର ବାକି ରହିଛି ମା?
କିଛି ତ ଶିଖିନି ମୁଁ। କଣ ଶିଖିଲି ଏଇ ଜନ୍ମରେ? ଗୋଟେ ସାତଟା ସୁରରୁ ଗୋଟେ ସୁର ଲଗେଇବାର ଚେଷ୍ଟା କରିଛି। କେଦୂର ସଫଳ ହେଇଛି ନ ହେଇଛି ଜାଣେନି, ସେ ବାଗ୍ଦେବୀ ଜାଣିଥିବେ। କିନ୍ତୁ ମୁଁ ତଥାପି ମୋ ଚେଷ୍ଟାରେ ମୁଁ ଲାଗି ରହିଛି। ଆଉ ସବୁବେଳେ ସୁର ସଂଗ୍ରହ କରିବା, ସୁର ଖୋଜିବା, ସୁର ପ୍ରତି ଯୋଉ ମୋର ଭୋକ, ସେ ମୋର ଏଇ ଜୀବନରେ ରହିଯିବ।
ରହିଯିବ। ଆପଣ ପାଖାପାଖି କେତେ ବର୍ଷ ହେଲାଣି ଗୀତ ଗାଇଲେଣି?
76 ଇୟର୍ସ ହେଇଗଲା ମୋର, 76 ବର୍ଷ।
76 ବର୍ଷ।
ଆଜି ଡେଟରେ ଯଦି ହିସାବ କରିବେ, ତାହେଲେ ମୋ ପରଫର୍ମ କରିବାର ହେଇଗଲା 76 ବର୍ଷ।
76 ବର୍ଷ ହେଲା ଗାଇଲେଣି ମା।
Stage perform।
ତଥାପି ତାଙ୍କର ସଙ୍ଗୀତର ଭୋକ ରହିଯାଇଛି। ତାମାନେ ଆମେ ଏଥିରୁ ଭାବିବା ଯେ ଆଜିକାଲି ଯୁବପିଢି ଯୋଉ ଅଳ୍ପ କିଛି ଶିଖିକି ସେମାନେ କହୁଛନ୍ତି ଯେ ଆମେ ଗୀତ ଗାଇଲୁ।
ନାଇଁ, ଶିଖିବାର ଭୋକ ଯଦି ନ ରହିବ, ତାହେଲେ ସଙ୍ଗୀତ କିଛି କରିପାରିବନି।
ଏଇଟା ସମସ୍ତେ ଜାଣିବା ଦରକାର, ଶିଖିବା ଦରକାର।
ସଙ୍ଗୀତ ପାଇଁ ସବୁବେଳେ ଗୋଟେ ରହିବା ଉଚିତ ଭୋକ ଯେ ମୁଁ ଶିଖିବି, ମୁଁ ଆଉ କିଛି ଶିଖିବି। କାରଣ ବର୍ତ୍ତମାନ ମୁଁ ମାନେ ମତେ ବେଳେ ବେଳେ ଲାଗୁଛି ପ୍ରଭୁ ମତେ ବୁଢୀ କରିଦେଲେ। ଆଉ ଯଦି କିଛି ବୟସ ଥାନ୍ତା, ତାହେଲେ ମୁଁ ସୁଯୋଗ ପାଇଲେ 4-5 ବର୍ଷ ଆଉ କୋଉଠି ଯାଇ ରହି ଶିଖନ୍ତି।
ଆହୁରି ଶିଖିକି
କେତେ ମାନେ ବହୁତ ଶିଖିବାର ବାକି ରହିଗଲା।
ଆପଣ କହିଲେ ଭଏସ କଲଚର କଥା, ଓଡିଶାରେ ଭଏସ କଲଚର କଣ ଆରମ୍ଭ ହେଲାଣି?
କେହି କରିନାହାନ୍ତି, ଭଏସ କଲଚର କେହି କରିନାହାନ୍ତି ଓଡିଶାରେ।
ଆପଣ କେବେ ଭାବି ନାହାନ୍ତି ଯେ ଯୋଉଟା ଆପଣ ଶିଖିକି ଆସିଲେ ଏଠି କାହାକୁ ଶିଖାନ୍ତି?
ଦେଖନ୍ତୁ, ସେସବୁ ଜିନିଷ ଗୁଡା କାହାକୁ କହି ହୁଏନି। ଯଦି ପିଲାଙ୍କର କାହାର ଆଗ୍ରହ ନଥିବ, ସେ ଭୋକ ନଥିବ, କାହାକୁ ଜବରଦସ୍ତି ଲଦି ଦେଇ ପାରିବେନି।
ଆଗ୍ରହ
ମୁଁ କଣ, ମୁଁ ଖୋଜି ଗଳି ସନ୍ଧିରେ ଖୋଜି ବୁଲିକିରି କୋଉଠି କଣ କିଏ ଶିଖଉଛି, ତା ପାଖରେ ଦୌଡ଼ିକି ଯାଇ ଶିଖୁଥିଲି। ମତେ କିଏ ଡାକିକି ଶିଖଉନଥିଲା। ରାମକୃଷ୍ଣ ମିଶନ କାହିଁ, ମେଟ୍ରୋ ଚୌକ କାହିଁ, ମୁଁ ସେଇଠୁ ସେତିକି ବାଟ ଯାଉଥିଲି କେବଳ ରବିବାର ଗୋଟେ ଦିନ ସକାଳେ ଯାଇକି ଠୁମରି ଶିଖିବି ବୋଲିକିରି ନିର୍ମଳା ଦେବୀ ଓ ଲକ୍ଷ୍ମୀ ଶଙ୍କର ପାଖରେ।
ବହୁତ ଗୁଡିଏ ଆୱାର୍ଡର ଅଧିକାରିଣୀ ମା। ଆପଣ ରାଷ୍ଟ୍ରପତି ପୁରସ୍କାର ବି ପାଇଛନ୍ତି, ପଦ୍ମଶ୍ରୀ ବି ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ର ବି ପାଇଛନ୍ତି।
ଓସାର ଯୋଉ ୱାଶିଂଟନ ଡିସି ରେ ଲାଇଫ ଟାଇମ ଆଚିଭମେଣ୍ଟ ପାଇଛି ଓବାମାଙ୍କ ବେଳେ।
ଟିକେ ଆପଣଙ୍କର ଆୱାର୍ଡ ଯାହା ପାଇଛନ୍ତି ଆମକୁ ଟିକେ ଶୁଣେଇଦେବେ। ଯାହା
ସେ କଣ ପାଇଛି, ସେ ସବୁ ପ୍ରଭୁଙ୍କୁ ସମର୍ପିତ, ସେ ସମର୍ପଣ କରିଦେଇଛି। ମୋର ସେଗୁଡାରେ କିଛି ଅଧିକାର ନାହିଁ।
ଓସାରେ ଯେତେବେଳେ ପାଇଲେ, କେତେ ମସିହାରେ ସେଟା ପାଇଥିଲେ?
2014 ବୋଧେ।
2014।
ଓବାମା ଥିଲେ।
ସେ ଅନୁଭୂତି କେମିତି ଥିଲା?
ଭଲ ଲାଗିଲା। ଯେତେବେଳେ ୱାଶିଂଟନ ଡିସି ରେ ପ୍ରୋଗ୍ରାମ କଲି, ହଠାତ୍ ଦେଖୁଛି ବାହାରେ ଅଡିଏନ୍ସରୁ ସମସ୍ତିଙ୍କର ମୋବାଇଲରେ ମୋ ଗୀତ ବାଜୁଛି। ବହୁତ ଖୁସି ଲାଗିଲା। ମାନେ ସବୁ
ସେଠି କଣ ଓଡିଆ ଗୀତ ଗାଆନ୍ତି?
ତାଙ୍କର ଓସା ଥିଲା ନା, ଓଡିଶା
ଓଡିଶାରେ ଆପଣ ମାନେ ପାରମ୍ପରିକ ଗୀତ ଗାଆନ୍ତି ନା ନାଇଁ ଭଜନ ନା?
ନାଇଁ, ଓଡ଼ିଶୀ ଗାଇଲେ ସେମାନେ ସବୁ। ମୋର ଓଡ଼ିଶୀ ଗୀତ ଟିକେ ସବୁ ୱାଶିଂଟନ ଡିସି ରେ ଅଛି। ଆମେରିକାରେ। ଆମେରିକାରେ ପ୍ରତି ଘରେ ଘରେ ମୋର ଗୀତ ଅଛି। ସେମାନେ ସମସ୍ତେ ବହୁତ ବହୁତ ପ୍ରଭୁଙ୍କ ଦୟାରୁ ବହୁତ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଶ୍ରୋତାଙ୍କଠୁ ପାଇଛି। ଆଉ ମୁଁ ମଧ୍ୟ ସବୁବେଳେ ମୁଁ ଚେଷ୍ଟାରେ ଥାଏ ଯେ ମୁଁ କଣ ଗାଇବି, ଯାହାଦ୍ୱାରା ମୁଁ ଗୋଟେ ଶ୍ରୋତା ମନ ଭିତରେ, ତା ହୃଦୟ ଭିତରେ ଏତିକି ଟିକେ ଜାଗା ମୋ ପାଇଁ ସୃଷ୍ଟି କରିବି।
ସେ ହଉଛି ସବୁଠୁ ବଡ କଥା।
ଏଇଟା ହଉଛି ମୋର ସବୁବେଳେ ଗୋଟେ ଗାଇଲା ବେଳେ ମୁଁ ଚିନ୍ତା କରି ବସେ, ମୁଁ ଶ୍ରୋତାଙ୍କ ମନ ଭିତରେ ମୋ ପାଇଁ ଏତିକି ଟିକେ ଜାଗା ସୃଷ୍ଟି କରିପାରିବି, ଯେମିତି ଏଇଠୁ ହଲରୁ ବାହାରିଗଲା ପରେ ଲୋକ ଭୁଲି ନଯିବେ ଯେ ଶ୍ୟାମାମଣି ପଟ୍ଟନାୟକ କଣ ଗାଉଥିଲେ। ଯଦି ମୋ ଗୀତଟା ତାଙ୍କ ମନ ଭିତରେ ସାରା ରାତି ନ ରହିଲା, 2 ଦିନ 3 ଦିନ ନ ରହିଲା, ତାହେଲେ ମୋ ଗାଇବାର ଯଥାର୍ଥତା କିଛି ନାହିଁ ନା।
ଶ୍ୟାମାମଣି ପଟ୍ଟନାୟକ ଶ୍ୟାମାମଣି ଦେବୀ କେବେ ହେଲେ?
ଦେବୀଟା ଗୋଟେ ସେ ଗୋଟେ ମୋର ମ୍ୟାରେଜ ପରେ ତ ନୁହଁ, ତା ପୂର୍ବରୁ। ସେ କଣ ହେଲା କି ବୀଣା ଦେବୀ ଥିଲେ।
ହୁଁ ହୁଁ
ସେତେବେଳେ ମୁଁ ଫେରିଥାଏ ବମ୍ବେରୁ। ସେଠୁ ଗୀତା ଦେବୀ, ନିର୍ମଳା ଦେବୀ, ଏମାନେ ସବୁ ଏମିତି ଗୋଟେ କଥା ପୂର୍ବରୁ ବୀଣାନୀ କହିଲେ କି ଟିକା ତୁ ଗୋଟେ କଥା କହିବୁ, ଶ୍ୟାମମଣି ଦେବୀ କହିଲେ। ବୀଣାନୀ କହିଲେ, ମୁଁ ସେତେବେଳେ ସେ ଦୂରଦର୍ଶନ ଡାଇରେକ୍ଟର ଥିଲେ ବୀଣା ପତି, ତାହେଲେ ଦେବୀ କହିଲେ, ଦେବୀ।
ଶ୍ୟାମାମଣି ଦେବୀ ସେବେଠୁ ହେଇଗଲେ। ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା କଥା।
ରହିଛି ସେମିତି।
2022 ମସିହାରେ ଆପଣ ପଦ୍ମଶ୍ରୀ ଉପାଧି ପାଇଲେ, ସେ ଅନୁଭୂତି ଟିକେ କୁହନ୍ତୁ।
ମୁଁ ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ମୁଁ ତ ଜାଣିନି ମୁଁ କେମିତି ପାଇଲି ବା କଣ, କିଛି କଥା ନାହିଁ ତ ଖବର ପାଇଲି ହଠାତ୍ ମୁଁ ପାଇଲି ବୋଲି। ଯାହା ପାଇଲି ଠାକୁର ଘରେ ଠାକୁରଙ୍କୁ ଦେଇଦେଲି ମୋର।
ଯେତେବେଳେ ଖବର ଆସିଲା ଯେ ଆପଣଙ୍କୁ ପଦ୍ମଶ୍ରୀ ମିଳିବ, କେମିତି ଲାଗିଥିଲା?
ମୁଁ ତ ପ୍ରଥମେ ବିଶ୍ୱାସ କଲିନି। ତାପରେ ଯେତେବେଳେ ଜାଣିଲି, ତାପରେ ଯାଇ ଠାକୁରଙ୍କ ପାଖରେ ପ୍ରଣାମ କଲି, ଠାକୁର, ତମ ଜିନିଷ ତମେ ନିଅ, ତମେ ଦେଇଛ। ତାର ଗୋଟେ ଜିନିଷ ମୋର ମନେ ପଡ଼ିଲା ଯେ ମୁଁ ଛୋଟ ଦିନେ ଅଂଶୁପାରେ ଗୋଟେ ଛୋଟ ପଟୁଆ, ଯୋଉ କହନ୍ତି ଡଙ୍ଗା, ଛୋଟ ପଟୁଆ ଯୋଉଟା ଆହୁଲାରେ ମାରିକି ଯାଆନ୍ତି, ମୁଁ ସେଇଟାରେ ବସି ବସି ଆହୁଲା ମାରିକି ପଦ୍ମବଣ ଭିତରେ ବସିଯାଏ। ବସି ଯାଇକି ପଦ୍ମବଣ ଭିତରେ ସେଟାକୁ ରଖିଦେଲେ ହଲିବନି। ସେ ବଡ଼ ବଡ଼ ପୁଷ୍କରା ହୁଏ।
ପଦ୍ମ ପୁଷ୍କରା।
ପଦ୍ମ ପୁଷ୍କରା ଆଉ ସିଙ୍ଗଡ଼ା ସବୁ ଏମିତି ପାଣିରେ ଭାସୁଥିବ ଅଂଶୁପାରେ। ସେଇଟା ଏମିତି ଟେକିଦେଲେ ତା ତଳକୁ ଏଡ଼ିକି ଏଡ଼ିକି ସିଙ୍ଗଡ଼ା ସବୁ ଥିବ, ତାକୁ ତୋଳିବି, ଏକାଠି କରିବି। ତେଣୁ ସେ ଛୋଟ ଦିନୁ ସେ ଯୋଉ ପଦ୍ମବଣ ଭିତରେ ଡଙ୍ଗା ବସିକି ଚିତ୍କାର କରି ଗୀତ ଗାଇବା, ସେଇଟା ମୋର ସବୁଠୁ ବଡ଼ ହବି ଥିଲା। ଗାଁକୁ ଗଲେ ମୁଁ ନିଶ୍ଚୟ ଯାଇକି
ଗୋଟେ ନିଆରା ହବି ମାଙ୍କର।
4ଟା ବେଳେ ଯାଇକିରି 5ଟା ବେଳକୁ ପହଞ୍ଚିବି ସେଠି, ସେଇଟାକୁ ଧରିକି ଯାଇ ପଦ୍ମବଣ ଭିତରେ ବସିବି, ପୁଳାଏ ଖଣ୍ଡେ ପୁଷ୍କରା ଖାଇବି, ସିଙ୍ଗଡ଼ା ଗୁଡ଼େ ତୋଳିବି ଆଉ ଚିତ୍କାର କରି ପ୍ରାକ୍ଟିସ କରି ଗାଇବି। ତେଣୁ ସେଇ ଯୋଉ ଜିନିଷ ଗୁଡ଼ାକ ଥିଲା, ହୁଏତ ସେଇ ପଦ୍ମ ଫୁଲ ଜଗନ୍ନାଥଙ୍କ ପ୍ରିୟ ଜିନିଷ, ଜଗନ୍ନାଥ ବହୁତ ଭଲ ପାଆନ୍ତି, ଜଗନ୍ନାଥ ବୋଧେ ତାଙ୍କ କୃପା ଥିବ, ସେ ଦେଇଥିବ।
ଏତେ ବର୍ଷର ସଙ୍ଗୀତ ଯାତ୍ରା ଭିତରେ ଓଡ଼ିଶୀ ସଙ୍ଗୀତର ବିଶେଷତା କଣ, ସେ ବିଷୟରେ ଟିକେ କହିବେ। ଆମର ଓଡ଼ିଶୀ ସଙ୍ଗୀତ କାହିଁକି ରାଷ୍ଟ୍ରୀୟ ମାନ୍ୟତା ପାଉନି?
କିଏ କହୁଛି ପାଉନି ବୋଲି?
ପାଇଛି।
ପାଇନି। ଆଉ କେମିତି ପାଇଥାନ୍ତା? ଆମେ ଯୋଉ ଓଡ଼ିଶୀ ସଙ୍ଗୀତ ଗାଉଛେ, ତାକୁ ଜଗନ୍ନାଥ, ସେ ସଙ୍ଗୀତ ଜଗନ୍ନାଥଙ୍କ ପ୍ରିୟ ନା?
ଜଗନ୍ନାଥଙ୍କ ପ୍ରିୟ।
ଜଗନ୍ନାଥଙ୍କୁ ଆମେ ଶାସ୍ତ୍ର ବୋଲି ମାନୁଛେ ନା? ତାହେଲେ ତାଙ୍କ ପ୍ରିୟ ଗୀତ ଶାସ୍ତ୍ରୀୟ କେମିତି ନୁହେଁ?
କିନ୍ତୁ ଅଫିସିଆଲି?
ଅଫିସିଆଲି କେହି କେବେ କାହାକୁ ଦେଇନି ଶାସ୍ତ୍ରୀୟତା। ଆପଣଙ୍କର ଯୋଉ ମନରେ ଗୋଟେ ଅଛି, ସେ ଜିନିଷ ମୁଁ କ୍ଲିୟର କରିବାକୁ ଚାହେଁ ଯେ କୌଣସି ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ସରକାରୀ ସ୍ତରରେ କେହି ଦେଇନାହାନ୍ତି।
ହଁ ହଁ
କାରଣ ଶାସ୍ତ୍ରୀୟ ମାନ୍ୟତା ଦେଲା ଭଳିଆ ସେଠି ଏକ୍ସପର୍ଟ କମିଟି କେହି ନାହିଁ ସେଣ୍ଟରରେ।
ହଁ ହଁ
ଯୋଉମାନେ ଶାସ୍ତ୍ରୀୟତା ପାଇଛନ୍ତି, ସେମାନେ ନିଜ ଚେଷ୍ଟାରେ, ନିଜେ ପ୍ରଚାର ପ୍ରସାର ମାଧ୍ୟମରେ ନିଜକୁ ପରିଚିତ କରିକିରି ଗୋଟେ ଗୋଟେ ଏରିଆରେ ଲୋକମାନେ ଗ୍ରହଣ କରି ନେଇଛନ୍ତି। ଯେମିତି ପୁନାରୁ ଭୋପାଳ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଲୋକ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଗାଇଏ ଗଣପତି ଗଜ ବନ୍ଦନ ଏ ଗୀତକୁ ଗ୍ରହଣ କରିନେଲେ।
ହୁଁ ହୁଁ
ସେ ଏକତାରା ବଜେଇ ବଜେଇ ଗାଁ ଗଣ୍ଡା ବୁଲି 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 ସବୁ ଲୋକ ସେ ତାକୁ ଗ୍ରହଣ କରିନେଲେ, ତା ଶାସ୍ତ୍ରୀୟ ହେଇଗଲା। କିନ୍ତୁ ସେମିତି କର୍ଣ୍ଣାଟିକ ମ୍ୟୁଜିକରେ ତାଙ୍କର ତ କୀର୍ତ୍ତନମ ଥିଲା।
ହୁଁ ହୁଁ
ତ୍ୟାଗରାଜ ଯେତେବେଳେ କୃତି ଲେଖିଲେ, ସେ ତାଙ୍କର ଗୋଟେ ବଡ ବିରାଟ ଭୂଖଣ୍ଡ ଭାରତରେ ସିଏ ଦକ୍ଷିଣାଞ୍ଚଳ ପାଇଗଲେ। ସେ ତାଙ୍କର ପ୍ରଚାର ପ୍ରସାର ଦ୍ଵାରା ତାଙ୍କ ଲୋକ ତାଙ୍କୁ ଗ୍ରହଣ କରିନେଲେ।
ଠିକ ସେମିତି ଆମର ଓଡ଼ିଶୀ ସଙ୍ଗୀତରେ
ଆମ ଓଡ଼ିଶୀ ସଙ୍ଗୀତରେ ମାନେ କହିବାକୁ ଦୁଃଖ ଲାଗୁଛି, କିନ୍ତୁ କହୁଛି, ଯେମିତି କଲିକତାରେ ବଙ୍ଗାଳୀ ମାନେ କହୁଛନ୍ତି আমাদের ରବୀନ୍ଦ୍ର ସଙ୍ଗୀତ, ଓଡ଼ିଶାରେ କେତେଟା ଜାଗାରେ ତମେ ଶୁଣିଛ ଯେ ଆମର ଓଡ଼ିଶୀ ସଙ୍ଗୀତ?
ହୁଁ ହୁଁ ସେଇ କଥାଟା ମୁଁ ପଚାରିବାକୁ ଚାହୁଁଛି।
ମତେ ଏଇ ଗୋଟିଏ କଥା ରିପ୍ଲାଇ ଦିଅ, ତାହେଲେ ଉତ୍ତର ତମେ ଆପେ ଆପେ ପାଇଯିବ।
ଏଇ କଥାଟା ହିଁ ମୁଁ ପଚାରିବାକୁ ଚାହୁଁଛି ମା, ଯେ ଆମର ଓଡିଶୀ ଛାନ୍ଦ, ଚମ୍ପୁ, ଚୌପଦୀ, ଆମ ଗୀତ ଗୋବିନ୍ଦ ଏତେ ସୁନ୍ଦର, ଏତେ ଶ୍ରୁତି ମଧୁର, କିନ୍ତୁ ଏଇ ଜିନିଷଟି ଆମେ କାହିଁକି ଆମର ଆଗକୁ ଯାଉନି?
ନାଇଁ, କାହିଁକି ମାନେ କଣ, ଆମର ତ 30ଟା ଜିଲ୍ଲା ଭିତରେ ଆମେ ଏପର୍ଯ୍ୟନ୍ତ ଆମକୁ କିଏ ଚିହ୍ନିନି। ଆପଣଙ୍କର ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ ଏଇତକ ଧରିଲେ, ବାକି ତ ଅନ୍ୟ ଜଗତସିଂହପୁର, ଏମିତି କେତେଟା ଅଞ୍ଚଳ। ଆପଣ ଏଇପଟୁ ଗଲେ ପାଳାଖେମୁଣ୍ଡିରେ ଟିକେ ଅଛି, ସାଉଥରେ ଟିକେ ଅଛି, ବାକି କେଉଁଝର ଫେଉଁଝର ଗଲେ, ସମ୍ବଲପୁର ଫମ୍ବଲପୁର କୋଉଠି ଏବେ ଟିକେ ସମସ୍ତେ ଜାଣିଲେଣି।
ସୋସିଆଲ ମିଡିଆ ଆସିଲା ପରେ ଲୋକ ଟିକେ ଟିକେ ଜାଣିଲେ।
ଜାଣିଲେଣି ଯେ, କିନ୍ତୁ ସେମାନେ କେହି ଗୋଟେ ମୁକ୍ତ କଣ୍ଠରେ କହୁଛନ୍ତି କି ଓଡ଼ିଶୀ ସଙ୍ଗୀତ ଆମର ବୋଲି?
ସେଇ କଥାଟା ମୁଁ ହିଁ ପଚାରିବାକୁ
ଯୋଉଦିନ ସେମାନେ କହିବେ ଯେ ଓଡ଼ିଶୀ ସଙ୍ଗୀତ ଆମର, ଏହା ଆପେ ଆପେ ଶାସ୍ତ୍ରୀୟ ହେଇଯିବ। ଶାସ୍ତ୍ରୀୟତା ପାଇବାଟା ନିର୍ଭର କରେ ପ୍ରଚାର ପ୍ରସାର ମାଧ୍ୟମରେ, ଲୋକଙ୍କର ଗ୍ରହଣ କରିବା ମାଧ୍ୟମରେ। ଲୋକ ଯଦି ସମସ୍ତେ ଗ୍ରହଣ କରିନେଲେ ଏଇଟା ଆମ ସଙ୍ଗୀତ ବୋଲି, ତାହା ଗ୍ରହଣୀୟ ହେଇଯିବ।
ଆପଣଙ୍କୁ ଲାଗୁନି ଯେ ଏଇ ଯୋଉ ଆମର ପାରମ୍ପରିକ ଗୀତ ଓଡିଶୀ, ଛାନ୍ଦ, ଚମ୍ପୁ, ଚୌପଦୀ ହେଲା, ଏସବୁର ଟିକେ କମି ଯାଉଛି?
ପ୍ରଚାର ପ୍ରସାର କମିଯିବ।
କମି ଯାଉଛି।
30ଟା ଜିଲ୍ଲା ଭିତରେ ଆମେ ପଶିନେ ଏପର୍ଯ୍ୟନ୍ତ।
ହୁଁ ହୁଁ।
ଏଇଠି ଯାଆନ୍ତୁ ଯେ ସମ୍ବଲପୁର, ବଲାଙ୍ଗୀର, ଆପଣଙ୍କର ଭବାନୀପାଟଣା, ସେପଟ ଏରିଆକୁ ଯାଆନ୍ତୁ, କେତେଟା ଗାଁରେ ଲୋକ ଜାଣନ୍ତି ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚୌପଦୀ? ସେ ଶୁଣିବେନି।
କେବେ ଆପଣ କେବେ ଆପଣ ସରକାରଙ୍କୁ ସେଭଳି କିଛି ଆପଣ ତ ଏଇ ଦିଗରେ ଯାଇଛନ୍ତି, ସରକାରଙ୍କୁ କେବେ କିଛି
କୁହାହେଇଛି। ରୁଚିଟା କେହି କାହାରି ପରିବର୍ତ୍ତନ କରିପାରିବନି। ଗୋଟେ ଜିନିଷ ରୁଚି ଗୋଟେ ମଣିଷର, ମୋର ଗୋଟେ ରୁଚି ହେଲା ମୁଁ ପାରମ୍ପରିକ ସଙ୍ଗୀତ ଭଲ ପାଉଛି। ତମର ରୁଚି ହେଲା ତମେ ସିନେମା ଗୀତ ଭଲ ପାଉଛ। ତାଙ୍କର ରୁଚି ହେଲା ସେ ଫୋକ୍ ସଙ୍ଗ ଭଲ ପାଉଛନ୍ତି। ସେ ରୁଚିଟା କେହି ପରିବର୍ତ୍ତନ କରିପାରିବନି। କିନ୍ତୁ ତାହା ପରିବର୍ତ୍ତିତ ହବ କେମିତି? ତାର ପାଖ ପାଖ ଆଖପାଖ ସମସ୍ତ ଲୋକ, ଆଖପାଖ ଲୋକମାନେ ଯଦି ସମସ୍ତେ ଗ୍ରହଣ କରିନେଲେ ଜିନିଷଟାକୁ, ସେ ମଝି ଲୋକଟା ଯିଏ ଆପତ୍ତି କରିଥିବ, ସେ ବି ତା ଭିତରେ ଭାସିଯିବ। ସେଇଭଳିଆ ପରିସ୍ଥିତି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ।
ଆପଣଙ୍କର କିଛି ଚେଷ୍ଟା ରହିଛି ଏ ଦିଗରେ?
ବହୁତ ଚେଷ୍ଟା କରିଛି।
ହୁଁ ହୁଁ।
ବହୁତ ଚେଷ୍ଟା ମୁଁ କରିଛି, କିନ୍ତୁ ମୁଁ କେବେ ଚିନ୍ତା କରିନି ଯେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ନୁହଁ ବୋଲି। କାହିଁକି ଏଇଥିପାଇଁ ଚିନ୍ତା କରିନି, ମୁଁ ନିଜେ ଦୃଢ କଣ୍ଠରେ କହିବି ଯେ ଯଦି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଲା, ଅଶାସ୍ତ୍ରୀୟ ଗୀତଟାକୁ ଅଭିନୟ କରିକି ସେ ଶାସ୍ତ୍ରୀୟତା କେମିତି ପାଇଲେ? ଆମର ଯଦି ଏଇଟା ଅଶାସ୍ତ୍ରୀୟ ଗୀତ, ଏ ଗୀତକୁ ଅଭିନୟ କରିକିରି ସେମାନେ ଓଡ଼ିଶୀ ନାଚୁଛନ୍ତି କେମିତି? ତାହା ଶାସ୍ତ୍ରୀୟ କୋଉ କେମିତି ହବ?
ସବୁ ଜାଗାରେ ତ ଓଡିଶୀ ଗୀତରେ ଆମର ନାଚ ଚାଲିଛି, ଓଡିଶୀ ନୃତ୍ୟ ହେଉଛି ଯୋଉ।
କହିଲି ପରା, ସେତେବେଳେ ପୃଥ୍ୱୀରାଜ କାପୁରଙ୍କ ଭଳିଆ ଲୋକ ଓଡ଼ିଶୀ ସଙ୍ଗୀତକୁ ଭଲ ପାଇଥିଲେ। ଲତାଜୀଙ୍କୁ ଯେତେବେଳେ ମୁଁ ଦେଖା କଲି, ମୁଁ ଓଡ଼ିଶା ଫେରୁଛି ବୋଲି, ସେ ମତେ ନିଜେ କହିଲେ ପର୍ସନାଲି ଯେ ଏମିତି ସେ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, "श्याम, आपने तो बम्बई में, मुंबई में जम गए, क्यों चले जाएंगे उड़ीसा? क्या है, आपको दिक्कत क्या होती है?" मैं कहा, नहीं जी, मुझे मेरी मिट्टी बुलाती है, मुझे तो वहां जाना चाहिए। मतलब आपको मिट्टी बुलाती है तो कैसे? ସେଇଠୁ ମୁଁ ତାଙ୍କ ପାଖରେ ଗାଇଥିଲି, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ। ନାଇଁ, ଆଉ ତାପରେ ଗୋଟିଏ ବାକ୍ୟ କହିନାହାନ୍ତି, "ठीक है, आप जाइए, आपका कर्तव्य है अपना संस्कृति को बचाना।"
ବହୁତ ବଢିଆ କଥା କହିଲେ।
ତେଣୁ ଆମେ ଆମ ସଙ୍ଗୀତକୁ, ଆଉ ଏଇଟା ମୁଁ ଦୃଢ କଣ୍ଠରେ କହିବି, ମୁଁ ବିଭିନ୍ନ ପ୍ରକାର ନଅଟା ଲାଙ୍ଗୁଏଜ ମୁଁ ଗାଏ, ନଅଟି ଭାଷା ମୁଁ ଗାଇପାରେ। ତେଲୁଗୁ, ତେଲୁଗୁ, ତାମିଲ, ମାଲାୟାଲୀ, ଯାହା ବି ଗୀତ, ମୁଁ ଯେତିକି ଭାଷା, ପଞ୍ଜାବୀ, ଭାଙ୍ଗଡ଼ାଠୁ ଆରମ୍ଭ କରି ବଙ୍ଗାଳୀ, ବଙ୍ଗଳା ଇଏ ବଙ୍ଗଳା ଫିଲ୍ମରେ ମୁଁ ଗାଇଛି, ରବୀନ୍ଦ୍ର ସଙ୍ଗୀତ ଇତ୍ୟାଦି, ମରାଠୀ ଗୀତ ସବୁ, ଉର୍ଦ୍ଦୁ ସବୁ ଭିତରେ ମୁଁ ଯେତିକି ନିଜେ ମୋର ନିଜସ୍ୱ ଅନୁଭୂତି, ଓଡ଼ିଶୀ ସଙ୍ଗୀତ ଭିତରେ ଯୋଉ ଭାବ ଅଛି, ଯୋଉ ଲାଳିତ୍ୟ ଅଛି, ଯୋଉ ମାନେ ସମର୍ପିତ ଭାବ ଅଛି ଶ୍ରୀକୃଷ୍ଣଙ୍କ ପ୍ରତି, କୌଣସି ସଙ୍ଗୀତରେ ନାହିଁ।
ଏବେ ବି ବାହାରୁ ଇନଭିଟେସନ ଆସେ ଗାଇବା ପାଇଁ?
ଯିଏ ଭାବୁ, ଖରାପ ଭାବୁ, ଭଲ ଭାବୁ, ମୁଁ ସେଥିପାଇଁ ଖାତିର କରେନି। କାରଣ ମୁଁ ଜାଣେ, ଭାବନ୍ତୁ, ଏମିତି କିଏ ଜଣେ ଜୋର କରି କହିବ, ମୁରଲୀରେ ତୋର ଏଡେ ବଡ଼ାଇ, ପତିବ୍ରତା ପଣ ଦେଲୁ ଛଡ଼ାଇ ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। କୃଷ୍ଣ ହସ୍ତୁ ବଂଶୀ କେ ଦିଅନ୍ତା ମୋତେ, କୃଷ୍ଣ ହସ୍ତୁ ବଂଶୀ କେ ଦିଅନ୍ତା ମୋତେ, ଭସାଇ ଦିଅନ୍ତି ଯମୁନା ସ୍ରୋତେ ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଏଭଳିଆ କିଏ କହିପାରିବ?
ନା।
କୋଉ ସଙ୍ଗୀତରେ ଏଭଳିଆ ଜଣେ କହିଦବ ଯେ ସେ ବଂଶୀଟା କୃଷ୍ଣ ହାତରୁ ମତେ କିଏ ଦଉ, ମୁଁ ତାକୁ ଫିଙ୍ଗିଦେବି? ଏତେ ଅଧିକାର କାହାର ରହିଲା? ଏଟା କେବଳ ଆମର ଓଡ଼ିଶୀ କଳାକାରଙ୍କ ଅଛି, ଆମ ପାରମ୍ପରିକ ସଂସ୍କୃତିରେ ଅଛି, ଆମ ଓଡ଼ିଆ ସଂସ୍କୃତିରେ ଅଛି, ଆଉ କୋଉଠି ନାହିଁ।
ଆପଣ ଏତେ ଯୋଉ
ଶ୍ୟାମ ହେ ତୁମ ବଂଶୀ ବଜାଅ ନାହିଁ, ଶ୍ୟାମ ବଜାଅ ନାହିଁ, ସେ ବଇଁଶୀ ଲାଗି, ସେ ବଇଁଶୀ ଲାଗି ଯେତେ ଅପବାଦ ପାରୁନି ସହି ଶ୍ୟାମ ପାରୁନି ସହି। ମତେ ତ ଲାଗେ ମୁଁ ଓଡ଼ିଶୀ ଗାଇଲା ବେଳେ ଯେ ମୁଁ ଯେମିତି ପୁରାପୁରି ଶ୍ରୀକୃଷ୍ଣ ବସିଛନ୍ତି କୋଉଠି ବଂଶୀ ଧରିକିରି, ମୁଁ ତାଙ୍କ ପାଦ ତଳେ ବସିକିରି ଗାଉଛି କି।
ଆପଣ ଜଗନ୍ନାଥଙ୍କୁ ଧରିକିରି ଗାଇଛନ୍ତି, ତାଠୁ ଭଳି ଆଉ ବଡ କଥା
ନାଇଁ। ମତେ ଲାଗେ ମୁଁ ଯେତେବେଳେ ଓଡ଼ିଶୀ ଗାଏ, ମତେ ଏକ୍ଜାକ୍ଟଲି ସେୟା ଲାଗେ। ମୁଁ ଫିଲ୍ କରେ ଯେ ମୋ ପାଖରେ ପ୍ରଭୁ ବସିଛନ୍ତି, ମୁଁ ତାଙ୍କ ପାଦ ପାଖରେ ବସିକିରି ତାଙ୍କୁ ଅନୁନୟ ବିନୟ କରୁଛି।
କି ସୁନ୍ଦର ଭାବ। ଆପଣଙ୍କର ସଙ୍ଗୀତ ଯାତ୍ରାରେ ସବୁଠୁ ବିଶେଷ ମୁହୂର୍ତ୍ତ କୋଉଟା? ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି ଯାହାକୁ କି ଆପଣ ଷ୍ଟୋର କରି ରଖିବାକୁ ଚାହାନ୍ତି? ଅବଶ୍ୟ ଜଗନ୍ନାଥଙ୍କୁ ଧରି ଗାଇବାଟା ଗୋଟିଏ ଅତି
ସବୁଠୁ ମାନେ ମୋ ଜୀବନ ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ।
ସ୍ମରଣୀୟ।
ବାକି ଯୋଉ କଥା କହୁଛନ୍ତି, ତାପରେ ତ ବହୁତ ଥର ପୁରୀରେ ଜଗନ୍ନାଥଙ୍କ ପାଖରେ ଗାଇଛି, ସବୁ କରିଛି। କିନ୍ତୁ ଗୋଟେ ସବୁଠୁ ବଡ କଥା ଜଗନ୍ନାଥଙ୍କର କଥା, ସେଟା କଣ ମୁଁ ଶୁଣିଛି ଜାଣେନି, ସେଟା ଜଗନ୍ନାଥଙ୍କର କଣ୍ଠ କି କାହାର କଣ୍ଠ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ତାକୁ। ଯେତେବେଳେ ଦାଦରରେ ସନ୍ମୁଖାନନ୍ଦ ହଲରେ ପ୍ରୋଗ୍ରାମ ଚାଲିଥାଏ, ନିର୍ମଳା ଦେବୀ ବସିଥାନ୍ତି, ଲକ୍ଷ୍ମୀ ଶଙ୍କର ବସିଥାନ୍ତି, ଗୋପାଳ ସେଠଗାଁଙ୍କର ତବଲା ବଜାଉଥାନ୍ତି, ମୁଁ ତାନପୁରା ଛାଡୁଥାଏ ନିର୍ମଳା ଦେବୀଙ୍କ ପଛଆଡେ।
ହୁଁ ହୁଁ
ଲକ୍ଷ୍ମୀ ଶଙ୍କରଙ୍କ ପଛଆଡେ ମୋର ଗୋଟେ ସାଙ୍ଗ ରେଖା ଭବାନୀ, ସିଏ ବସିଥାଏ, ତାନପୁରା ଛାଡୁଥାଏ। ହଠାତ୍ କରି, ଆଚ୍ଛା, ସେ ଯାହା ଗାଉଥାନ୍ତି ସେ ତା ପୂର୍ବ ଦିନ କହିବା ଉଚିତ ଆମକୁ ନା, मैं आप लोगों को छोड़ूंगी स्टेज पर थोड़ा गाने के लिए, आप लोग गा लो।
ହୁଁ ହୁଁ
ତ କିଛି କହିନାହାନ୍ତି। ହଠାତ୍ କରି ଷ୍ଟେଜରେ ବସିଛନ୍ତି, ଆରମ୍ଭ କରିଛନ୍ତି, ମତେ ଏମିତି ହାତ ଉଠଉଛନ୍ତି, ଏମିତି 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 କରୁଛନ୍ତି। ମୁଁ ତ
ଜାଣିନାହାନ୍ତି।
ଜାଣିନି, ଓଡିଶା ପିଲା, ମୁଁ କଣ ଜାଣିଛି? ହାତ ଏମିତି କରିବା ଦ୍ଵାରା ମୁଁ କିଛି ବୁଝିପାରିଲିନି। ମତେ ରେଖା ଭବାନୀ ସେପଟୁ କହିଲେ, ଗା, ମାନେ ତୁ ଗା, ନହେଲେ ପୁଣି ଗାଳି ଖାଇବୁ କ୍ଲାସରେ। ସେଇଥିରୁ ମୁଁ, ତମେ ବିଶ୍ୱାସ କର, ମୁଁ ସେ ବିଷୟରେ ମୋର ଜ୍ଞାନ ହିଁ ନାହିଁ। ଆମେ ଯେତିକି ଭାବରେ ସମର୍ପିତ ହବା, ସିଏ ସେତିକି ଭାବରେ ଆମକୁ
ଶୁଣିବେ,
ହାତ ଟେକି ଆଶୀର୍ବାଦ କରିବେ।
ଆପଣ ଜଷ୍ଟ କହୁଥିଲେ ସେ
ମୁଁ ସିଏ ଗାଉଛନ୍ତି ଦି ଜଣ ଯାକ ମିଶିକିନା, ମତେ ଯେତେବେଳେ ଠାରିଲେ, ମୁଁ ବିଶ୍ୱାସ କର, ମୋର ହଠାତ୍ ମୋ ମୁଣ୍ଡରେ କିଛି ପଶିଲାନି ଯେ ମୁଁ ତ ମତେ କିଛି କହିନାହାନ୍ତି ଏମିତି ଗାଇବା ପାଇଁ, ତାପରେ ଗୁରୁମା ତ ଗାଇଲେଣି, ମୁଁ କଣ ଗାଇବି ଆଜିରେ, କେମିତି ଗାଇବି? ଆଉ ସେଇଟାକୁ ତ ରିପିଟ ବି କରିପାରିବିନି, ରିପିଟ ତ କରିବା କଥା ନାହିଁ, କିଛି ଗୋଟେ ନୂଆ ଜିନିଷ କରିବାକୁ ପଡିବ। ତ ସେତେବେଳେ ଗାଇକି ଛାଡିଲେ, ବେଦର୍ଦି ତୁ କ୍ୟା ଜାନେ ପ୍ରୀତ ରେ କରିକି ଛାଡିଦେଲେ।
ହୁଁ ହୁଁ
ମାନେ ବିଶ୍ୱାସ କରିବନି, ମୋର ସେତେବେଳକୁ ନର୍ଭସ ହେଇକିରି କାନ ବାଟେ ନିଆଁ ବାହାରି, ହାତ ପାପୁଲି ଫାପୁଲି କୁଣ୍ଡେଇ ହେଇ, ଗୋଟା ଝାଳ ହେଇ, ମାନେ ଏସି ହଲରେ ମୁଁ କିଛି ବୁଝିପାରୁନି ମୁଁ କଣ କରିବି।
ହୁଁ ହୁଁ
ମାନେ ଯେମିତି କହନ୍ତିନି ଦ୍ରୌପଦୀ ହାତ ଟେକି ଦେଲା ଭଳିଆ, ମୁଁ ପୁରାପୁରି ହାତ ଟେକିଦେଲି ଜଗନ୍ନାଥଙ୍କୁ।
ହୁଁ ହୁଁ
କହିଲି, ପ୍ରଭୁ, ମତେ ବୁଦ୍ଧି ଦିଅ, ମୁଁ କଣ ଗାଇବି? ମୁଁ ତ କିଛି ଜାଣିନି, ଏ ତ ମତେ କଣ ଏମିତି ହାତ ଠାରିଲେଣି, ମୁଁ କଣ କହିବି? ମାନେ ୱିଦିନ୍ ମାନେ 3 ଟୁ 4 ମିନିଟ୍ସ କଥା, 3-4 ମିନିଟ୍ ଭିତରେ ମତେ ଗୋଟେ ପଛଆଡୁ ରିଜାଉଣ୍ଡ କରୁଛି ଭଏସ। ପରିଷ୍କାର, ମାନେ ମତେ ବି ଏବେ ବି ସେ କାନରେ ମୋର ସେ ଭଏସ ଅଛି, ଏବେ ବି ମୁଁ ମଲା ଯାଇଥିବ ସେ ମୁଁ ତାକୁ ଭୁଲି ପାରିବିନି। ଗୋଟେ ଭଏସ ରିଜାଉଣ୍ଡ କରୁଛି, ସେମାନେ ସବୁ ମଧ୍ୟ ସପ୍ତକ ତାର ସପ୍ତକରେ ଗାଇଲେଣି, ତୁ ମନ୍ଦ୍ର ସପ୍ତକରେ ଗାଉନୁ।
ସେଇ ଗୀତଟାକୁ?
ହଁ। ଯୋଉଟା କି ମୁଁ କିଛି ଜାଣିନି। ମତେ ପଛଆଡୁ ଗୋଟେ ମାନେ ପୁରା ଗୋଟେ ଭଏସ ପୁରା ଆଦେଶ ଦଉଛି, ସେମାନେ ଗାଇଲେଣି, ତୁ ମନ୍ଦ୍ର ସପ୍ତକରେ ଗା। ମାନେ ମୁଁ ସେତେବେଳକୁ ବିକଳ ହେଇ କହୁଛି ଯେ ମୁଁ ଓଡିଶାରୁ ଆସିଛି, ଆନାଉନ୍ସମେଣ୍ଟ ହେଇଛି ଶ୍ୟାମାମଣି ପଟ୍ଟନାୟକ ଫ୍ରମ ଓଡିଶା, ତୋ ଇଜ୍ଜତ ତୋର, ଜଗନ୍ନାଥଙ୍କୁ କହୁଛି ମୁଁ ମୁହଁରେ ସେତିକି ସମୟ ଭିତରେ, ତୋ ଇଜ୍ଜତ ତୁ ରଖିଲେ ରଖିବୁ, ମୋର ବଦନାମ ହେଇଯାଉ, କିନ୍ତୁ ତୋ ସମ୍ମାନ ତୁ ରଖ। ଏହା କହିକି ମୁଁ ପୁରା ବିକଳ ହେଇଗଲିଣି। ସେତେବେଳକୁ ମତେ ଏଇଟା ଯେମିତି ହଠାତ୍ ପଶିଗଲା, ତାପରେ ମୁଁ ହଠାତ୍ କରି କୁଆଡୁ ମୋ ମୁଣ୍ଡରେ ଆସିଲା, बेदर्दी तू क्या जाने प्रीत रे, बेदर्दी बेदर्दी तू क्या जाने प्रीत रे बेदर्दी କରିକି ମୁଁ ଛାଡିଦେଲି। ମାନେ ବିଶ୍ୱାସ କର, ମୋର ଏବେ ବି କଥା କହିଲା ବେଳକୁ ମୋ ରୁମ ଫୁମ ଟାଙ୍କୁରି ଉଠୁଛି।
Reaction କେମିତି ଥିଲା?
ସେ 62 ମସିହା କଥା, 1962। ତ ମୁଁ ଯେମିତି ପ୍ରୋଗ୍ରାମ ସରିଛି, ସେତେବେଳର ସିଷ୍ଟମ ଅଲଗା ଥିଲା, ଏବେକାର ତ ସବୁ ଅଲଗା ପ୍ରକାର ହେଇଗଲାଣି। ସେତେବେଳେ ଗୁରୁମା ତବଲାକୁ ଛୁଇଁକି ପ୍ରଣାମ କଲେ, ତାନପୁରାକୁ ଛୁଇଁକି ପ୍ରଣାମ କଲେ, ଷ୍ଟେଜକୁ ପ୍ରଣାମ କଲେ। ସବୁ ପ୍ରଣାମ କରିସାରିକି ସିଏ ଯେମିତି ସବୁ ପ୍ରଣାମ ସାରି ସାରିଲେ, ମୁଁ ସେଠୁ ଗଲାବେଳକୁ ତାଙ୍କୁ ପାଦ ତାନପୁରା ଥୋଇକି ଯେତେବେଳେ ତାଙ୍କୁ ମୁଣ୍ଡିଆ ମାରିବାକୁ ଯାଏ, ମୁଁ ତାଙ୍କୁ ପ୍ରଣାମ କରୁଛି, ସେ ଅଡିଏନ୍ସରେ ବସିଛନ୍ତି ସବୁତିକ ଦିଗ୍ଗଜ କଳାକାର ମହାରାଷ୍ଟ୍ରର। ମାନେ ଭାବନ୍ତୁ, ବଡେ ଗୁଲାମ ଅଲି ଖାନ ସାହେବ, ପଣ୍ଡିତ ରବିଶଙ୍କର, ନିଖିଲ ବାନାର୍ଜୀ, କିଏ ନାହାନ୍ତି ସାମ୍ନାରେ, ସବୁତିକ ବସିଛନ୍ତି। ଏମିତି ଜୋରରେ ମତେ ଏମିତି କୁଣ୍ଢେଇକି ଧରିଲେ, କହିଲେ, "ଶ୍ୟାମା बहन, मैंने आपको ये नहीं सिखाया था, आपको कहाँ से मिला?" ଭାବନ୍ତୁ, ଏ ପ୍ରଭୁ ଜଗନ୍ନାଥର ଏଡେ ଏଡେ ବଡ ଆଖି, ସେ କି ଭାବରେ କାହାକୁ ସାହାଯ୍ୟ କରେ।
ଆଶୀର୍ବାଦ।
ଯିଏ ତା ପାଖରେ ପୁରାପୁରି ନିଜକୁ ସମର୍ପିତ କରିଦବ, ସେ ତାକୁ ଯେମିତି ହେଲେ ସାହାଯ୍ୟ କରିବ। ମତେ କେଡେ ବଡ ବିପଦରୁ ସେ ଉଦ୍ଧାର କରିଛନ୍ତି। ଯଦି ମୁଁ ନ ଗାଇ ପାରିଥାନ୍ତି, ବଦନାମ ଶ୍ୟାମାମଣି ପଟ୍ଟନାୟକର ହେଇନଥାନ୍ତା, ଓଡିଶାର ବଦନାମ ହେଇଥାନ୍ତା। ସେ ଠାକୁର ଓଡିଶାକୁ ବଦନାମ ରକ୍ଷା କଲା।
କେତେ ବଡ କଥା ମା କହିଲେ। ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ।
ମୋର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏ ଜିନିଷ କେବେ ବହୁତ ଜାଗାରେ ଇଣ୍ଟରଭ୍ୟୁ ମୁଁ କହିଛି ଯେ ଏଇଭଳିଆ ପରିସ୍ଥିତି ଭିତରେ ମତେ ଜଗନ୍ନାଥ ସାହାଯ୍ୟ କରିଛନ୍ତି। ସେ ନ କହିଥିଲେ ମୁଁ ଗାଇପାରିନଥାନ୍ତି। ମୋ ମୁଣ୍ଡରେ କୋଉଠି ଏତେ ବୁଦ୍ଧି ଆସିବ? ମୁଁ ହଠାତ୍ କରି ଅନ୍ the spot stage ଉପରେ ଜଣେ କହିଦେବ, ଆପଣ ଅନ୍ the spot ଗାଇ ଦେଇପାରିବେ? କେବେ ଗାଇପାରିବେନି। ତାପରେ ସାମ୍ନାରେ ଯୋଉମାନେ ବସିଛନ୍ତି, ତାଙ୍କୁ ଦେଖିଲା ବେଳକୁ ତ ମାନେ ଦେହରୁ ଗୋଟେ ଗୋଟେ ଝାଳ ବୋହିଯାଉଛି।
ଆପଣ ପଦ୍ମଶ୍ରୀ ଉପାଧି ଛଡା ପଣ୍ଡିତ କେଳୁଚରଣ ମହାପାତ୍ର ସମ୍ମାନ ପାଇଛନ୍ତି।
ଇମ୍ଫା ପାଇଥିଲି, ତାପରେ ବାଳକୃଷ୍ଣ ସାର୍ଙ୍କର ଫାଉଣ୍ଡେସନ ପାଇଛି।
ପାଇଛନ୍ତି। ହୁଁ ହୁଁ
ମୋର 366 ଆୱାର୍ଡ।
କେବେ ଗର୍ବ ଆସିନି ମନରେ?
କଣ କାଁ ଗର୍ବ? ଯାହା ମୁଁ ପାଏ ତାକୁ ସବୁ ମୋ ଗୁରୁମାନଙ୍କୁ ସମର୍ପିତ କରିଦିଏ। ମୋ ଦ୍ଵାରା କିଛି ନା, ମୁଁ କିଏ କି?
ହୁଁ ହୁଁ
ମୁଁ କଣ ଗର୍ବ କରିବି? ମୋର କଣ ଅଛି? ମୁଁ ତ ଗୋଟେ ମଣିଷ, ଦେଖୁଛ ଏଠି ଚାଖଣ୍ଡେ ମଣିଷ। ମୋର କଣ ଅଛି ଯେ ମୁଁ ଗର୍ବ କରିବି? କାହାକୁ ନେଇ ଗର୍ବ କରିବି?
ବୟସ
ସ୍ୱର ବାଗ୍ଦେବୀଙ୍କର, ଗୁଆଉଛନ୍ତି ଜଗନ୍ନାଥ। ଗଳା ମୋର ନୁହଁ, ହାତ ମୋର ନୁହଁ, ଗୋଡ ମୋର ନୁହଁ, ହଲେଇବା ହାତ ମୋର ନୁହଁ, କଥା କହିବା ଶକ୍ତି ମୋର ନାହିଁ। ସବୁ ତ ପ୍ରଭୁଙ୍କର ଦିଆ ହୁଆ ଜିନିଷ। ଅନ୍ୟର ଦାନରେ ବଞ୍ଚିକିରି ଗର୍ବ କାହିଁ କରିବି?
ବୟସର ଅପରାହ୍ନରେ ଏବେ ଯେତେବେଳେ ପହଞ୍ଚିଛନ୍ତି, ସଙ୍ଗୀତର ସାଧନା କେମିତି ଚାଲିଛି?
ଦେଖନ୍ତୁ, ଗୋଟେ ଜିନିଷ, ସବୁ ଲୋକ ଗାଇପାରନ୍ତିନି। ସମସ୍ତେ କଥା କହୁଛନ୍ତି, ସମସ୍ତଙ୍କର ଗଳା ଅଛି। ଆପଣ କଥା କହୁଛନ୍ତି, ଆପଣଙ୍କର ଅଛି। ସେ ପିଲାମାନେ କଥା କହିବେ, ତାଙ୍କର ବି ଗଳା ଅଛି, ପ୍ରଭୁ ଦେଇଛନ୍ତି। କିନ୍ତୁ ସମସ୍ତଙ୍କୁ ଗାଇବା ଶକ୍ତି ଦେଇନଥାନ୍ତି ପ୍ରଭୁ। ଯଦି ବାଗ୍ଦେବୀ ସମସ୍ତଙ୍କୁ ଗଳା ଦେଇଛନ୍ତି, ସେ ଗାଇବା ପାଇଁ ଯୋଉ ଶକ୍ତି ସାମର୍ଥ୍ୟ ସେଇଟା ଦେଇନାହାନ୍ତି। ସେ ଯାହାକୁ ଦେଇଛନ୍ତି, ସେ ବାଛି ବୁଛିକି ଦିଅନ୍ତି।
ସେ ସିନା ଗଳାଟି ଦେଇଦେବେ ତମକୁ, କିନ୍ତୁ ସେ ଗଳାଟିକୁ ଯତ୍ନ କରିକି ସଫାସୁତୁରା କରିକି ପରିଷ୍କାର ପରିଚ୍ଛନ୍ନ କରି ରଖିବା ଦାୟିତ୍ୱ କାହାର? ଆମର ନା। ତେଣୁ ଆମେ ଯଦି ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରି ପୋଛି ପାଛି ନ ରଖିବା, ତାହେଲେ ସେ ବଞ୍ଚିବ କି? ଗଳା
ଆଜିର ଯୁବ ଗାୟକଙ୍କୁ କିଛି ଟିପ୍ସ ଦେବେ, ଗଳାକୁ ଠିକ ରଖିବା ପାଇଁ କଣ କରିବା ଦରକାର, ରିଆଜ କେମିତି କରିବା କଥା?
ସଙ୍ଗୀତ ବଞ୍ଚେ ସାଧନାକୁ ନେଇକିରି। ସଙ୍ଗୀତ କେବେ ଜଣେ କହିବନି ଯେ ମୁଁ, ହଁ, ଗୋଟେ ବେଳେ ଜଣେ କହିଦେଇ ପାରନ୍ତି ଯେ ଗଡ ଗିଫ୍ଟେଡ ଟ୍ୟାଲେଣ୍ଟେଡ ବୋଲି। ତା ବି ମୁଁ ମାନୁଛି, ମାନିବ, କିନ୍ତୁ ଗଡ ଗିଫ୍ଟେଡ ଟ୍ୟାଲେଣ୍ଟେଡ ଟା ବେଶୀ ଦିନ ରହିବନି, ତାହା ବି ସରିଯିବ। କିନ୍ତୁ ରିଆଜଟା ନିହାତି ଦରକାର। ତମେ ଯଦି ଅଭ୍ୟାସ ଜାରି ରଖିଥିବ ଏବଂ ଶିଖିବ କମ, ଶୁଣିବ ବେଶୀ।
ହଁ ହଁ
ଶିଖ ଯେତିକି, ତା ଚାଇ ଅଧିକ ବିଭିନ୍ନ କଳାକାରଙ୍କର ବିଭିନ୍ନ ଶୈଳୀର ଗାୟକୀକୁ ଶୁଣ। ଶୁଣିକିରି ସେ ଗୀତ ମାନଙ୍କୁ ନିଜ ଗଳାରେ ପ୍ରିଜର୍ଭ କରି ରଖିବା ପାଇଁ ଚେଷ୍ଟା କର। 50ଟା ଯଦି ପ୍ରିଜର୍ଭ କଲ, ତା ଦେହରୁ 25ଟା ତ ତମେ ରଖିପାରିବ।
ହୁଁ ହୁଁ
ତେଣୁ ଗଳାରେ ପ୍ରିଜର୍ଭ କରି ରଖିବାର ଟେକ୍ନିକ୍ସ, ଗାୟକୀ ଟେକ୍ନିକ୍ସ ଯୋଉଟା କୁହାଯାଏ, ତାକୁ ରଖିବାର କ୍ଷମତା ବଢେଇବା ଉଚିତ। ତାହେଲେ ତମେ ବହୁତ ଦିନ ଦୀର୍ଘସ୍ଥାୟୀ ହେଇ ଗାଇପାରିବ।
ତା ପାଇଁ କିଛି ସ୍ପେଶାଲ ଥ୍ରୋଟ ଏକ୍ସରସାଇଜ କି ସେଭଳି କିଛି?
ସେଇଟା ତ ଭଏସ କଲଚର ଅଲଗା ଜିନିଷ। ତାର ଯୋଉ ଲଜ୍ଜା କେମିତି କହିବ, କ୍ରୋଧ କେମିତି ଆଣିବ, ଘୃଣା କେମିତି ଆଣିବ, ତାତ୍ସଲ୍ୟ କେମିତି ଆଣିବ, ଏଇ ଯୋଉ ଟାଇପର ଶବ୍ଦ ଗୁଡିକ କି ଭାବରେ ବାହାର କରିବ ଗଳାରୁ, କେତେ ଢୋକିବ, କେତେ ବାହାର କରିବ, କେତେ ଜିଭ ତାଳୁକୁ ନବ, କେତେ ଜିଭ ତଳକୁ ଆସିବ, କେତେ ନିଶ୍ୱାସ ନେଇ ଛାଡିବ, ଏଇସବୁ ହତାଶ, ଏଇସବୁ ଜିନିଷ ଗୁଡା ଆଣିବା ପାଇଁ ଯୋଉ ଟେକ୍ନିକ, ସେ ତ ସବୁ ଅଲଗା ଜିନିଷ।
ହୁଁ ହୁଁ
ସେଟା ତ ମୁଁ କହିପାରିବିନି ଏମିତି ଇଏରେ। କିନ୍ତୁ ଅଭ୍ୟାସ ଯଦି ତମେ ନିୟମିତ ଭାବରେ ଠିକରେ ନ କରିଲ, ଜଣେ ଜଣେ କହିବେ ଜଞ୍ଜାଳରେ ରହିକିରି ଘରର ଏତେ ବ୍ୟସ୍ତତା ଭିତରେ ଆଉ ପ୍ରାକ୍ଟିସ କରିପାରୁନୁ, ଅମୁକ କରିପାରୁନୁ। ଆରେ ତମେ ପ୍ରାକ୍ଟିସ କରିପାରୁନ, ତୁମେ ଯେତେବେଳେ ଗାଧୁଆରେ ଗାଧଉଛ, ତମେ ସେତେବେଳେ ହମିଂ କରୁନ। କେତେ ସମୟ ରହିବ? ଚେଷ୍ଟା କର, ରହିବ। ଏମିତି ରହିବ ଯେମିତି ସେଟା ହଲିବନି। ସୁରଟାକୁ ଥୋଇଦବ ଗୋଟେ ଜିନିଷ ଭଳିଆ, ସୁରଟା ଏଇଠି ଥୋଇ ହେଇଗଲା, ସୁର ହଲିବନି। ସେଇଭଳିଆ ଯଦି ତମେ ଅଭ୍ୟାସ କରିବ, ଭଏସରେ ଷ୍ଟେଡିନେସ୍ ଡେଭଲପ ହବ, ଭଏସର ଭଲ୍ୟୁମ ବଢିବ, ଭଏସରେ ଗ୍ରାଭିଟି ଡେଭଲପ ହବ। ଆଉ ଶବ୍ଦ ଏମିତି ଭାବରେ ତମେ ଗାଇବ, ଚେଷ୍ଟା କରିବ ଯେମିତି ତମଠୁ ଶୁଣିକିରି ଆଉ ଜଣେ ଶ୍ରୋତା ଯିଏ ବସିଥିବ ସାମ୍ନାରେ, ସେ ଗୀତଟି ଲେଖି ନେଇ ପାରିବ। ଯେମିତି ଅସ୍ପଷ୍ଟ ଗାଇବନି।
ବହୁତ ବଢିଆ ବଢିଆ ଟିପ୍ସ ଦେଲେ ମା। କିଛିଟା ରାପିଡ ଫାୟାର କ୍ୱେଶ୍ଚିନ୍ ଆମେ ଯିବା। ଆପଣଙ୍କ ପାଇଁ ସଙ୍ଗୀତ କେବଳ କଳା ନା ଭଗବାନଙ୍କ ସେବା? ଅବଶ୍ୟ ଆମେ ଶୁଣି ସାରିଲେଣି, ମାଙ୍କ ପାଇଁ ତାହା ହଉଛି ଭଗବାନଙ୍କ ହିଁ ସେବା।
ଏଇଟା ପ୍ରଭୁଙ୍କର ସେବା।
ପ୍ରଭୁଙ୍କର ସେବା।
ମୁଁ ଗାଏ, ସେଇଟା ମୋର ପ୍ରସାଦ, ମୁଁ ମୋର ପ୍ରଭୁଙ୍କ ପାଖରେ ଅର୍ପଣ କରେ।
ପ୍ରତ୍ୟେକ ଦିନ।
ଯାହା ମୁଁ ଗାଏ, ଅବିକା ଯାହା ଗାଇଲି, ଏ ସବୁକୁ ମୁଁ ତମମାନଙ୍କ ଆଗରେ ଗାଇନି।
ପ୍ରଭୁଙ୍କ ଆଗରେ।
ମୁଁ ପ୍ରଭୁଙ୍କୁ ଅର୍ପଣ କରିଛି, ଏଇଟା ମୋର ଭୋଗ।
କେତେ ବଡ କଥାଟେ କହିଲେ ମା।
ତମେ ନିଅ। ଏଇଟା ଭୋଗ। ମୁଁ ଯୋଉଟା ଗାଇଲି ସେଇଟା ହଉଛି ଭୋଗ। ତା ଭିତରେ ଯଦି ଡିଫରେଣ୍ଟ ଟାଇପ ର କିଛି କାମ ଦାମ କଲି ବା ଟେକ୍ନିକ୍ସ କିଛି ଅଲଗା ଅଲଗା କଲି, ସେ ବିଭିନ୍ନ ପ୍ରକାର ଭୋଗ, କଦଳୀ ହେଇପାରେ, ଚୁଡ଼ା ଘଷା ହେଇପାରେ, ଲଡୁ ହେଇପାରେ, କଣ ହେଇପାରେ।
ଆପଣଙ୍କର ପ୍ରିୟ ଭଜନ କିମ୍ବା କୌଣସି ପଦ, ଗୋଟେ ଗାୟିକା ପାଇଁ, ଗାୟିକା ହଉ କିମ୍ବା ଗାୟକ ପାଇଁ ତାର ପ୍ରତ୍ୟେକ ଭଜନ ତା ପାଇଁ ଅତି ପ୍ରିୟ, କିନ୍ତୁ ତା ମଧ୍ୟରେ ସବୁଠୁ ପ୍ରିୟ କୋଉଟା?
ମୋର ସେମିତି କହିପାରିବିନି ପ୍ରିୟ ଭଜନ ତ ମୋର ତ ସବୁ ତ, ମୁଁ ତ ସବୁ ତ ଭଗବାନଙ୍କୁ ସମର୍ପଣ କରେ। ତେଣୁ ଯେହେତୁ ପ୍ରଭୁଙ୍କର ପ୍ରିୟ, ସବୁତିକ ନିଶ୍ଚିତ ଭାବରେ ମୋର ପ୍ରିୟ ହେଇଥିବ। କିନ୍ତୁ ମତେ ସବୁଠୁ ଭଲ ଲାଗେ ସବୁରି ସବୁ ଅଛି ମୋହରି କିଛି ନାହିଁ, ଏକା ମୁଁ ପ୍ରଭୁ ଜଗନ୍ନାଥ।
ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକ୍ଷିଅଛି, ସେ ମୋତେ ହୋଇଛି ଅମୃତ। ହେ ମହାବାହୁ, ସେ ମୋତେ ହୋଇଛି ଅମୃତ। ସାଧୁମାନଙ୍କ ସଙ୍ଗେ ଦିନ ବଞ୍ଚିବି ରଙ୍ଗେ, ତୁମ ଚରଣେ ଚିତ୍ତ ଥାଉ। ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ଥିବ ତୁଣ୍ଡେ, ହା କୃଷ୍ଣ ବୋଲି ପ୍ରାଣ ଯାଉ। ହେ ମହାବାହୁ, ହା କୃଷ୍ଣ ବୋଲି ପ୍ରାଣ ଯାଉ।
ଆପଣଙ୍କର ପ୍ରିୟ ରାଗ?
ମୋର ସବୁ ରାଗ ପ୍ରିୟ।
ତଥାପି ତା ଭିତରେ କୋଉ?
ପ୍ରିୟ ରାଗ ସେମିତି କହିପାରିବିନି, ସବୁତିକ ମୋର ପ୍ରିୟ ରାଗ।
ପ୍ରିୟ ଭଜନ ତ ଆପଣ ଗାଇଲେ। ସକାଳର ରିଆଜ ନା ସନ୍ଧ୍ୟାର ରାଗ?
ମୋର ରିଆଜର ସେମିତି ସୀମିତ ସମୟ କିଛି ନଥାଏ।
ଯେତେବେଳେ
ମୁଁ ଯେତେବେଳେ ଫ୍ରି ହେଲି, ସନ୍ଧ୍ୟାବେଳେ ପ୍ରାୟ ଗାଏ। ଯଦି ସନ୍ଧ୍ୟାବେଳେ ନ ଗାଇ ପାରିଲି, କୁଆଡେ ପ୍ରୋଗ୍ରାମରେ ଗଲି, ଗାଡିରେ ବସିକିରି ବି ରିଆଜ କରେ। ଏମିତି କରିକି ରିଆଜ କରେ। ରିଆଜ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବେଳେ ବେଳେ ଧରନ୍ତୁ, କାରଣ ଯେହେତୁ ମୋର ନାତି ନାତୁଣୀ, ପୁଅ ବୋହୂ।
ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ମୋର ଗୋଟେ ପୁଅ, ଦିଟା ଝିଅ, ଆଉ ଗୋଟେ ନାତି, ଦିଟା ନାତୁଣୀ।
ହୁଁ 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 ହୁଁ
ସମସ୍ତେ ଯେଝା ଯେଝା ଜାଗାରେ ସୁପ୍ରତିଷ୍ଠିତ, ନିଜ ନିଜ ଜାଗାରେ ସମସ୍ତେ ଭଲରେ ଅଛନ୍ତି। ତେଣୁ ପ୍ରଭୁ ସେ ଦୁଃଖ ମତେ କିଛି ଦେଇନାହାନ୍ତି। ଭଗବାନଙ୍କ କୃପାରୁ ସମସ୍ତେ ନିଜ ନିଜ ଜାଗାରେ ଭଲରେ ଅଛନ୍ତି।
ଓଡ଼ିଶୀ ସଙ୍ଗୀତକୁ ଗୋଟିଏ ଶବ୍ଦରେ କହିବେ?
ଓଡ଼ିଶୀ ସଙ୍ଗୀତ ହଉଛି ମୋ ପ୍ରାଣ, ସେଇଥିରୁ ଆପଣ ସବୁ ବୁଝି ନେବେ।
ଆଗାମୀ ପିଢି ବା ଆଗାମୀ ବର୍ଷ ମାନଙ୍କ ଭିତରେ ଆଗାମୀ ପିଢି ଡକ୍ଟର ଶ୍ୟାମାମଣି ଦେବଙ୍କୁ କୋଉ ହିସାବରେ ମନେ ରଖନ୍ତୁ ବୋଲି ଆପଣ ଭାବୁଛନ୍ତି?
ଶ୍ରଦ୍ଧାରେ, ସ୍ନେହରେ ମନେ ରଖନ୍ତୁ, ଭଲ ପାଇବାରେ ମନେ ରଖନ୍ତୁ। ମୋର ସେତିକି ଦରକାର, କାରଣ ମୁଁ ଜୀବନରେ କିଛି ଆଶା କରିନି କାହାଠୁ, କେବଳ ଭଲ ପାଇବା।
କେତେ ବଡ କଥାଟିଏ କହିଲେ ମା। ବହୁତ ଭଲ ଭଲ ଜିନିଷ ସେ ଆଜି ଆମକୁ ଶିଖେଇକି ବି ଗଲେ ଏବଂ ନିଷ୍ଠା, ଶ୍ରଦ୍ଧା, ଲଗ୍ନ ସବୁ ଯଦି ଆମର ରହିଥିବ, ଆମେ ନିଶ୍ଚୟ ଜୀବନରେ ସଫଳତା ପାଇବା। ତା ସହିତ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହିଁ ଆମକୁ ଆଗକୁ ବଢେଇ ନବ। ବଢିଆ ବଢିଆ କଥା ଆଜି ଆମେ ତାଙ୍କଠୁ ଶିଖିଲେ। ମା, ଆପଣ ଆପଣଙ୍କର ଏତେ ବହୁମୂଲ୍ୟ ସମୟରୁ ସମୟ କାଢି ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଯେ ମା ଏମିତି ଗାଉଥାନ୍ତୁ, ଆମ ସାଙ୍ଗରେ ଏମିତି ରହିଥାନ୍ତୁ, ଆମେ ଆହୁରି ଆହୁରି ସୁମଧୁର ଗୀତ ତାଙ୍କ ପାଖରୁ ଶୁଣୁଥାଉ। ଧନ୍ୟବାଦ।
ନମସ୍କାର।
ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କ ପାଇଁ ଗୋଟିଏ ଛୋଟ ଉପହାର।
ଆରେ ବାବା, କଣ ଏତେ କଥା ସବୁ? ଦେଖ ପିଲେ, ଦେଖ କେତେ କଥା ବୁଢୀ ଲୋକ ହେଲିଣି, ମୋର କଣଟେ ଦରକାର ଆଉ କହିଲ?
ଏଇଟା ଗୋଟେ ଫଟୋ ଉଠେଇ। ନାଇଁ ମା।
ମତେ ସୁର ଛଡା ଆଉ କିଛି ଦରକାର ନାହିଁ।